ମାସକୁ ମାତ୍ର 2700 ଟଙ୍କା EMI ପଡ଼ିବ। କେଉଁ ଗାଡ଼ିର? ହିରୋ ବିଦା V1 ପ୍ରୋର, ଯେଉଁଟା ଆପଣଙ୍କୁ 110 କିଲୋମିଟର ରେଞ୍ଜ ଦେଇଦେବ। ତା ସାଙ୍ଗରେ ଆପଣଙ୍କୁ ରିମୁଭାଲ ବ୍ୟାଟେରୀ ବି ଦେଖିବା ପାଇଁ ମିଳିବ। ଆଉ ଆପଣ ଫାଷ୍ଟ ଚାର୍ଜିଂର ବି ସୁବିଧା ରହିଛି। 80% ଚାର୍ଜ ହେଇଯିବ ମାତ୍ର ଘଣ୍ଟାଏ ଭିତରେ ଫାଷ୍ଟ ଚାର୍ଜିଂ ଯଦି କରୁଛନ୍ତି। ଆଉ ପ୍ରାଇସିଂ ହଉ, ଗାଡ଼ିର ଡିଟେଲ୍ସ ହଉ, ଫାଇନାନ୍ସରେ କେମିତି ନେଇକି ଯାଇପାରିବେ, ଗାଡ଼ି ଅଛି ଏକ୍ସଚେଞ୍ଜ କରି କେମିତି ନେଇଯାଇପାରିବେ, ସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ମିଳିଯିବ। ସାଙ୍ଗରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ସାଙ୍ଗରେ କେଉଁ କେଉଁ ଫିଚର୍ ବି ଦେଖିବା ପାଇଁ ମିଳିବ, ସେଇଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ କୁହାହେଇଛି। ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ ଜିନିଷ ଜାଣିପାରିବେ, କେତେ କ'ଣ ଏକ୍ସଚେଞ୍ଜ ଅଛି, ସବସିଡ଼ି କେତେ ମିଳିବ, ସବୁ କୁହାଯାଇଛି ଗୋଟିଏ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ହିରୋ ବିଦା V1 ପ୍ରୋର ଅଲରେଡ଼ି ଆପଣଙ୍କର ଯେତେବେଳେ ଲଞ୍ଚ ହେଲା, ଲଞ୍ଚ ଇଭେଣ୍ଟ ବି ଆପଣ ଦେଖିଦେଇଥିବେ। ବର୍ତ୍ତମାନ କିନ୍ତୁ ଆମେ ଅଛୁ ଖଣ୍ଡଗିରି ସୋରୁମ୍ରେ। ଆମ ସାଙ୍ଗରେ ଭାଇ ଅଛନ୍ତି। ଲୋକେସନ୍ କେମିତି କ'ଣ ରହିବ, କେତେଟା ଆମର କଲର୍ ଅଛି, ପ୍ରାଇସିଂ କେମିତି କ'ଣ ରହିବ, ସବସିଡ଼ି କେତେ ମିଳିବ, କେମିତି ଫାଇନାନ୍ସ କରି ନେଇକି ଯିବେ, ଆଉ ଗାଡ଼ିର ଫିଚର୍ସ କ'ଣ କ'ଣ ରହିଛି, ସବୁ କୁହାବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଚାହାନ୍ତି ନ ଭୁଲନ୍ତୁ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମନୋରଞ୍ଜନ ନାୟକ।
ଆଉ ଖଣ୍ଡଗିରି ଯେଉଁ ସୋରୁମ୍ ଅଛି, କେତେ ଦିନ ହେଲା ଖୋଲା ଅଛି?
ଏଇଟା ଏବେ ଅନଲି ଆପଣଙ୍କର 16 ଡେଜ୍ ହେଇଛି ଲାଇଭ୍।
16 ଦିନ ହବ।
ହଁ, and we can already live ଅଛୁ, ଠିକ୍ ଅଛି। ଆଉ ଅଲରେଡ଼ି ଗାଡ଼ି କିଛି ଡେଲିଭର ହେଇସାରିଲାଣି।
କେତେ ଗଲାଣି?
ଅଲରେଡ଼ି 10 ପିସେସ୍ ୟୁନିଟ୍ ସରିଗଲାଣି।
16 ଦିନ ନାଇଁ?
ହଁ।
ଲୋକେସନଟା କୋଉଠି ଅଛି ଭାଇ ଏଇଟା?
ଲୋକେସନ୍ ଆମର ଏଇଟା ପାଇବେ ଆପଣଙ୍କ ଖଣ୍ଡଗିରିରୁ, ମାନେ କୋଳଥିଆ ଛକରେ ଆକ୍ଚୁଆଲି ଏକ୍ଜାକ୍ଟଲି। ଆଉ ଯଦି ଆପଣ ଆସୁଛନ୍ତି ବରମୁଣ୍ଡା ଆଡ଼ୁ ଆସିବେ ଆମକୁ, ଆପଣ ଏମ୍ସ ପାଖରେ ୟୁଟର୍ନ ନେଇକି ଆସିବେ, ଠିକ୍ ଅଛି। ଆଉ ଯଦି ଆପଣ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଅଲରେଡ଼ି କୋଳଥିଆ ଛକ ଉପରେ ଆପଣ ପାଇଯିବେ, ନିୟର ବାଇ ହୋଟେଲ AS ଲଗ୍ନ।
ଆଉ ଗୋଟେ କଥା କହୁଛୁ, ଯୋଉଠି ପୁରୁଣା ସୋଲ୍ ବାଇକ୍ ଯୋଉଟା ଆପଣ ୟୁଜ୍ ଥିଲା, ସେଇଠି ହିଁ ଅଛି। ସୋରୁମଟା ଅଛି। ଆଉ ଆପଣ ଆସିକି ଦେଖିପାରିବେ, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି। ଆଗକୁ ଚ୍ୟାନେଲରେ ଭିଡ଼ିଓ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି। ଭାଇ, ରବିବାର ଖୋଲା ରହୁଛି?
ହଁ।
କେତେଟା କେତେଟା ଖୋଲା ରହୁଛି?
ଆଉ ଆମର 10:30 to 8 o'clock, ଠିକ୍ ଅଛି। 10:30ରୁ ଆମର 8ଟା ଯାଏଁ ଖୋଲା ଅଛି।
ରାତି 8ଟା?
ହଁ, ରାତି 8ଟା ଯାଏଁ।
ତ ପ୍ରଥମ ଖାଇ କହିଦିଅନ୍ତୁ, ଯେଉଁ ଆମର ହିରୋ ବିଦା V1 pro, ଲୋକମାନେ ଆସୁଛନ୍ତି, କେମିତି କ'ଣ ପସନ୍ଦ ଆସୁଛି ଲୋକମାନଙ୍କୁ?
ଲୋକଙ୍କର ତ ମାନେ ବହୁତ ବଢ଼ିଆ ତାଙ୍କ ଫିଡ଼ବ୍ୟାକ୍ ରହୁଛି, ଯେଉଁଟାକି ଗାଡ଼ି ବହୁତ ବଢ଼ିଆ। ଆପଣ ବଡି ୱାଇଜ୍ ଆଉ ପରଫର୍ମାନ୍ସ ୱାଇଜ୍, ଠିକ୍ ଅଛି, ସେଫ୍ଟି ୱାଇଜ୍ ଆଉ ବ୍ୟାଟେରୀର ଯେଉଁ ଆଡ଼ଭାଣ୍ଟେଜ୍ ରହିଛି, ଯେଉଁଟାକି ରିମୁଭାଲ୍ ବ୍ୟାଟେରୀ, ଯେଉଁଟାକି କୌଣସି ଗାଡ଼ିରେ ପାଇବେନି ଆପଣ ଜେନେରାଲି।
ଯେଉଁଟା ଅଧିକ ରେଞ୍ଜ ବାଲାରେ ରିମୁଭାଲ ବ୍ୟାଟେରୀ ନଥିଲା, ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆପଣ ଦେଖିବା ପାଇଁ ପାଇବେ। ପୁଣି ଦୁଇଟା, ଗୋଟାଏ ନୁହଁ, ଯୋଡ଼ାଏ ରିମୁଭାଲ ବ୍ୟାଟେରୀ।
ଯେଉଁଟାକି ଇନିସିଆଲି ଆମ ଏମର୍ଜେନ୍ସି ଟାଇମ୍ରେ ଆପଣ ଗୋଟିଏ ବ୍ୟାଟେରୀ ବି ଆପଣ ଆରାମସେ 45 to 50 kilometre ଆପଣ ବୁଲି ଦେଇପାରିବେ।
ଆଉ ଇଲେକ୍ଟ୍ରିକ୍ ଗାଡ଼ି ଲୋକମାନେ ସବୁଠୁ ବେଶୀ ଜାଣିବାକୁ ଇଚ୍ଛା ଥାଏ ତାଙ୍କର କେତେ ମାଇଲେଜ ଆସୁଛି। ପ୍ରଥମତଃ ସେଇଟା ଜାଣିବାକୁ ଏବେ କେତେ ମାଇଲେଜ ଆସୁଛି ବର୍ତ୍ତମାନ?
ହଁ, ମୁଁ ଆକ୍ଚୁଆଲି ପୁରା ଷ୍ଟାର୍ଟିଂରୁ ମୁଁ କହିଦେଉଛି ଗାଡ଼ିର ଟୋଟାଲି କ'ଣ ଫିଚର୍ସ ଅଛି, ଠିକ୍ ଅଛି।
ତା ପୂର୍ବରୁ ଭାଇ କହିଦିଅନ୍ତୁ, ହିରୋ ବିଦା ଆମେ କହିଲେ V1 pro, hero ବିଦା ଇଏ ଆମର ଅଲଗା ଅଲଗା କ'ଣ ଜିନିଷ କ'ଣ ଅଛି?
ଦେଖନ୍ତୁ, Vida is EV brand, ଠିକ୍ ଅଛି, ବିଲଙ୍ଗିଂ ବାଇ ହିରୋ ମୋଟୋକର୍ପ।
Powered by Hero,
ତାର ନିଜର ଓନ୍ ବ୍ରାଣ୍ଡ ହେଉଛି ଇଲେକ୍ଟ୍ରିକ୍ ବ୍ରାଣ୍ଡ ଇଭି, ବୁଝୁଛନ୍ତି କି ନାହିଁ? ଆଉ ନେକ୍ସଟ ଜାଣିଥିବେ ତ ଅଲରେଡ଼ି ସମସ୍ତେ ଯେ ହିରୋ ଯିଏକି ୱାର୍ଲଡର ନମ୍ବର 1 ଟୁ ହ୍ୱିଲର ମ୍ୟାନୁଫ୍ୟାକ୍ଚର।
ଇଏ କିନ୍ତୁ ପୁରା ଟୋଟାଲ ସେପାରେଟର ଅଛି, ନାଇଁ କି?
ହଁ, ତାର ଇଭି ବ୍ରାଣ୍ଡଟା ଇଏ। ଦେଖନ୍ତୁ, hero actually already 37 year old company, ୱାର୍ଲଡର number 1 two wheeler manufacture ସିଏ। ଆଉ ୱାର୍ଲଡର 50% ଟୁ ହ୍ୱିଲର ଆପଣ ଜାଣିଥିବେ ହିରୋ ବନାଉଛି, ଠିକ୍ ଅଛି। ଯେହେତୁ ତାର ଇଭି ବ୍ରାଣ୍ଡ, ଆଉ ଆପଣ ବେଟର ପରଫର୍ମାନ୍ସ ପାଇବେ, ବେଟର ଆପଣ ସର୍ଭିସ୍ ପାଇବେ, ଠିକ୍ ଅଛି। ଆପଣ ବେଟର ଗାଡ଼ିର ଟୋଟାଲି ବଡ଼ିଠୁ ଆରମ୍ଭ କରି ବେଟର ବିଲିଭନେସ୍ ବି ଗୋଟେ ପାଇବେ।
ଆଉ ଗୋଟେ କଥା ଦେଖନ୍ତୁ, ଲୋକମାନେ ବି ଆମେ ଯେତେବେଳେ ବି କରୁଛୁ ଇଲେକ୍ଟ୍ରିକ୍ ଗାଡ଼ି, ଲୋକମାନେ ସବୁବେଳେ କୁହନ୍ତି ଯେ ଯେଉଁ brand already two wheeler manufacturing କରୁଛନ୍ତି, ଯଦି ସେଇ ବ୍ରାଣ୍ଡ ଆସିଲେ ଲୋକଙ୍କୁ ଟିକେ ଭରସା ବି ହୁଏ, ଯେହେତୁ ବ୍ରାଣ୍ଡ ବହୁତ ଆଗରୁ ତାଙ୍କର ରେପୁଟେସନଟା ବିଲ୍ଡ କରିଦେଇଥାନ୍ତି ଆଉ ଭଲ ବି ବିଲ୍ଡ କରିଥାନ୍ତି। ସେଥିପାଇଁକା କେଉଁ କମ୍ପାନୀ ଆସିଲେ ଲୋକମାନେ ବେଶୀ ପସନ୍ଦ କରନ୍ତି। ଆଉ ଆମର କହିବେ ବର୍ତ୍ତମାନ କହିବେ ଆଭେଲେବୁଲ୍ ଅଛି, ଗୋଟିଏ ସିଙ୍ଗିଲ୍ ମଡ଼େଲ୍ ଅଛି?
ହଁ, ଗୋଟିଏ V1 Pro ଯୋଉଟା ସିଙ୍ଗଲ ମଡ଼େଲ।
ଆଉ କେତେଟା କଲର୍ ଆସୁଛି?
ଆଉ ପାଞ୍ଚଟା କଲର୍ ଆସୁଛି, ଠିକ୍ ଅଛି। ଫର୍ଷ୍ଟ ଅରେଞ୍ଜ ଆସୁଛି, ଠିକ୍ ଅଛି। ସେକେଣ୍ଡ ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି, ରେଡ୍ ଅଛି। ଆଉ ଏଇଟା ହେଉଛି ଆମର ନୂଆ କଲର୍ ଏଇଟା। ଆଉ ନେମ୍ଟା ଆକ୍ଚୁଆଲି ହେଉଛି ସାଇନୋ, ଗ୍ଲସି ସାଇନୋ, ଯେଉଁଟାକି ଗ୍ରୀନ୍ ଆଉ ବ୍ଲୁର କମ୍ବିନେସନ୍ କଲର୍ଟା।
ଆଗ ମୁଁ ଆପଣଙ୍କୁ ବଡି ହାଲକା ଫୁଲକା କହିଦେଉଛି, ତାପରେ ଆପଣ ଡିସପ୍ଲେ ଉପରକୁ ଯିବା, ତାପରେ ଫିଚର୍ସ ଉପରକୁ ଯିବା। ବଡି ଫ୍ରଣ୍ଟ ପ୍ୟାନେଲ୍ ଆପଣ ଯଦି ଦେଖିପାରୁଥିବେ, ଆପଣ ଏଠି ମଝିରେ ହେଡ଼ଲାଇଟ୍ ମିଳିଯାଉଛି DRL ସାଙ୍ଗରେ।
ହଁ, ହଁ।
ଫ୍ରଣ୍ଟରେ ଆପଣଙ୍କୁ 12 ଇଞ୍ଚ ଟାୟାର ମିଳିଯିବ, ନାଇଁ କି? ଆଉ ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍ ଅଛି।
ଟ୍ୱିନ୍ ଟେଲିସ୍କୋପିକ୍, ଠିକ୍ ଅଛି।
ଏଇଟା ଭାଇ ଆମର କହିବା ଲାଇଟ୍ଟା ଅନ୍ ଅଫ୍ କରିହେବ?
ହଁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି। ଦେଖନ୍ତୁ, ଆପଣ ଫ୍ରଣ୍ଟରୁ ପ୍ରପର ଏରୋଡାଇନାମିକ୍ସ ଲୁକ୍ ସହିତ, ଠିକ୍ ଅଛି, ୱିଣ୍ଡସିଲ୍ଡ ଟେଲ୍ ରୋବୋଟିକ୍ ଷ୍ଟାଇଲ୍ର। ଆଉ ନେକ୍ସଟ ଆପଣ LED projector headlamp ପାଇବେ, ଯେଉଁଟାକି ଡେ ନାଇଟ୍ ଭିଜିବିଲିଟି ଆପଣ ଦେଇପାରିବେ।
ରାତିରେ ଥ୍ରୋ କେମିତି ଅଛି?
କ'ଣ କହିଲେ?
ରାତିରେ ଥ୍ରୋ କେମିତି ଅଛି?
ବହୁତ ବଢ଼ିଆ ଅଛି, ଯେଉଁଟାକି ହାଇ ବିମ୍ ଲୋ ବିମ୍ରେ ଅଛି, ଯେଉଁଟାକି ବହୁତ ବଢ଼ିଆ ଆପଣ ଥ୍ରୋ ପାଇପାରିବେ, ଡେ ନାଇଟ୍ ଭିଜିବିଲିଟି ପାଇବେ।
ଏଠି ତା ଲୋଗୋ ଦେଖିପାରୁଥିବେ।
ନେକ୍ସଟ ପାଇବେ ଆପଣ ଆଲୟ ହ୍ୱିଲ୍ ସହିତ ଡିସ୍କ ବ୍ରେକ୍ ପାଉଛନ୍ତି ୱିଥ୍ କମ୍ବି।
ବାଇବ୍ରିର ଡିସ୍କ ବ୍ରେକ୍ ଆପଣଙ୍କର ରହିବ। ଆଉ ଆପଣଙ୍କର ସବୁ ମେଟାଲ ନୁହଁ, ଆପଣଙ୍କର ରହିବ ଫାଇବର ବଡି ରହିବ।
ଫାଇବର ଆଣ୍ଡ ମେଟାଲର କମ୍ବିନେସନ୍ ବଡି।
କମ୍ବିନେସନ୍ ଅଛି। କଲର୍ ପିକିଂ ବି ବହୁତ ବଢ଼ିଆ କରୁଛନ୍ତି। କ୍ୱାଲିଟି କଥା ସବୁବେଳେ ଦେଖନ୍ତୁ, ବାରମ୍ବାର ଡିପେଣ୍ଡ କରେ, ଆପଣଙ୍କୁ ଆସିକି ଚଲେଇଲେ ହିଁ ଜାଣିପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ହଁ, ଟେଷ୍ଟ ଡ୍ରାଇଭ୍ ଆମର ଫ୍ରି ଅଛି। ଆପଣ ଆସିପାରିବେ।
କେତେ କିଲୋମିଟର ଦିଆ ଟେଷ୍ଟ ଡ୍ରାଇଭ୍?
ଟେଷ୍ଟ ଡ୍ରାଇଭ୍ ଆପଣ ଇନିସିଆଲି ଯେଉଁଦିନ ବି ଆସିବେ, ସେଇଦିନ ବି ଆପଣ ପ୍ରାକ୍ଟିକାଲି ନେଇପାରିବେ।
ଆଉ ଏଇଟା ହେଉଛି ତାର ମେନ୍ କଲର୍, ନାଇଁ କି?
ହଁ, ଏଇଟା ହେଉଛି ହିରୋର ବ୍ରାଣ୍ଡ କଲର୍, ଠିକ୍ ଅଛି। ଆଉ ବ୍ରାଣ୍ଡ କଲର୍ ଯୋଉଟା ହେଉଛି ଅରେଞ୍ଜ, ସେଇଥିପାଇଁ ରଖିଛି, ଯେତେବେଳେ ସନରାଇଜ୍ ହେଉଛନ୍ତି କେଉଁ କଲର୍ରେ? ଅରେଞ୍ଜରେ, ଠିକ୍ ଅଛି। ଆଉ ଜର୍ଣ୍ଣି ହେଉଛି ଯେ ଯେତେବେଳେ ସନରାଇଜ୍ ହେଉଛନ୍ତି ଆଉ ଯେତେବେଳେ କ୍ଲାଇମେଟ୍ ଟୋଟାଲି କ୍ଲିନ୍ ଥାଏ, ସ୍କାଏ କଲର୍ ଆସିବେ, ତାର ଏଇ ଜର୍ଣ୍ଣିରୁ ଏଇ ଜର୍ଣ୍ଣି ଷ୍ଟାର୍ଟ କରିବ, ଯୋଉଟାକି ଆପଣଙ୍କୁ no pollution and good climate ସେ ଚାହୁଁଛନ୍ତି।
କେଶରୀ colour ଯଦି କହିବା।
ଆଉ ଭିଦାର ମତଲବ ହେଉଛି actually life, it's a Spanish word.
ବହୁତ ବଢ଼ିଆ ଭାଇ ଏକ୍ସପ୍ଲେନ୍ କରିଦେଲେ। ଆଉ ଗାଡ଼ି ଆପଣ ଯଦି କହିବା ଭାଇ, ପର୍ସନାଲ ଲୁକ୍, ଆପଣ ପର୍ସନାଲ କେମିତି ଲାଗେ ଗାଡ଼ି ମଜବୁତ ଯଦି କହିବା?
ପର୍ସନାଲି ମୁଁ ଆକ୍ଚୁଆଲି ବହୁତ ମାନେ ବହୁତ ବଢ଼ିଆ ଲାଗିଲା ଗାଡ଼ିର, ଯେଉଁଟାକି ସେଫ୍ଟି ଫିଚର୍ସ ଦେଉଛି, ଯେଉଁଟା ରିମୁଭାଲ ବ୍ୟାଟେରୀ ଦେଉଛି। ଆଉ ଗୋଟେ ବହୁତ ସ୍ପେସିଆଲି ଫିଚର୍ସ ଅଛି, ରିଜେନେରେସନ୍ ବ୍ରେକିଂ ସିଷ୍ଟମ୍। ନର୍ମାଲି ଆପଣ ଦେଖନ୍ତୁ, ଗାଡ଼ିରେ ନର୍ମାଲି ହାଲକା ସ୍ଲୋ କରିବା ପାଇଁ ଡାଉନରେ ଆପଣ ବ୍ରେକ୍ ୟୁଜ୍ କରନ୍ତି, ଠିକ୍ ଅଛି। ଏଇ ଗାଡ଼ିରେ ଆପଣ ଯଦି ଆକ୍ସେଲରେଟ୍କୁ ଡି ଆକ୍ସେଲରେଟ୍ କରୁଛନ୍ତି, ଆପଣ ଦୁଇଟା ବେନିଫିଟ୍ ପାଇବେ, ଯେଉଁଟାକି ଆପଣ ଗାଡ଼ି ୱିଥ୍ ସ୍ଲୋ ବି ହେବ, ଠିକ୍ ଅଛି, ଆଉ ଅଟୋମେଟିକ୍ ରିଜେନେରେସନ୍ ହେବ, ବ୍ୟାଟେରୀ ଚାର୍ଜ ହେଇଯିବ, ଯେଉଁଟାକି ଆପଣ କିଛି ବାଟ ରେଞ୍ଜ ପାଇଯିବେ, ବୁଝୁଛନ୍ତି? ଲଙ୍ଗରେ ଯାଉଛନ୍ତି। ଆଉ କୌଣସି ଗାଡ଼ି ତ ରିଜେନେରେସନ୍ ବ୍ରେକିଂ ସିଷ୍ଟମ୍ ଦେଉନାହାନ୍ତି, ରିମୁଭାଲ ବ୍ୟାଟେରୀ ନାହିଁ, ଠିକ୍ ଅଛି। ଆଉ ଏଥର ଆପଣ ମଟରକୁ ଆସିବା ଯଦି, ଦେଖନ୍ତୁ, ଆମର ଏଇଟା ହେଉଛି PMS motor ଲାଗିଛି, ଯେଉଁଟାକି ଆପଣ ନୋ ମେଣ୍ଟେନାନ୍ସ କଷ୍ଟ।
ଆଉ ପଛ ଚକା ପାଖରେ ହିଁ ଲାଗିଛି?
ହଁ, ନା।
କିନ୍ତୁ ଆମର କହିବା ହବ୍ ମୋଟର ନୁହଁ, PMSM motor ରହୁଛି, କିନ୍ତୁ ପଛ ଚକା ପାଖରେ ହିଁ ଲାଗିଛି, ଯାହାଫଳରେ ଆପଣଙ୍କୁ ପାୱାର ଇନଷ୍ଟାଣ୍ଟ ମିଳିବ।
ଆକ୍ଚୁଆଲି ପଛ ଚକାରେ ଲାଗିଛି, କିନ୍ତୁ ଯେଉଁ ଜାଗାରେ ଅଛି ସୁଇଙ୍ଗ ଆର୍ମସ୍, ଠିକ୍ ଅଛି, ଯେଉଁଟାକି ଆପଣଙ୍କ ବେଟର ଷ୍ଟେବିଲିଟି ମେଣ୍ଟେନ୍ ଦେବ ଆଉ ହାଇ ପରଫର୍ମାନ୍ସ ଦେଇପାରିବ ଗାଡ଼ି।
ଆଉ ଏ ଗାଡ଼ି ଆପଣ ଦେଖିପାରୁଥିବେ, ସିଙ୍ଗଲ ସୁଇଙ୍ଗ ଆର୍ମ ଅଛି। ଏପଟ ସାଇଡ଼୍ରେ ଆପଣଙ୍କୁ ଯଦି ଚକା ଦେଖେଇବି, ଆପଣଙ୍କ ପୁରା ବଢ଼ିଆ ଡିଜାଇନ୍ କଥା କହିବା, ସିଙ୍ଗଲ ସୁଇଙ୍ଗ ଆର୍ମରେ ଆଲୟ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି।
ପାଇଯିବେ, ଠିକ୍ ଅଛି, ଯେଉଁଟା ଲୋଡ୍ ଆପଣ 1.5 ସମଥିଙ୍ଗ ଆପଣ।
ଇଏ ଭାଇ ଲୋଡ୍ କାପାସିଟି କେତେ ଅଛି? କମ୍ପାନୀ କହୁଛି?
ହଁ।
ନାଇଁ କି?
ଆରାମସେ ଗାଡ଼ି ଆପଣ ପାଇବେ, ଯେଉଁଟାକି ଟପ୍ ସ୍ପିଡ୍ 80 ଅଛି।
ଟପ୍ ସ୍ପିଡ୍ ଭାଇ କେତେ ଅଛି? 80?
ହଁ।
ମୋଡ୍ କେତେଟା ଅଛି?
ମୋଡ୍ ଆପଣଙ୍କର ଚାରିଟା ମୋଡ୍ ପାଇଯିବେ, ଠିକ୍ ଅଛି। ଫର୍ଷ୍ଟ ହେଉଛି ଇକୋ ମୋଡ୍ ପାଇବେ, ସେକେଣ୍ଡ ରାଇଡ୍ ମୋଡ୍ ପାଇବେ, ଥର୍ଡ ଆପଣ ସ୍ପୋର୍ଟସ୍ ମୋଡ୍ ପାଇବେ, ଆଉ ହେଉଛି ଫୋର୍ଥ ମୋଡ୍ଟା ଯେଉଁଠି ଆଡ଼ିଂ ଅଛି, କଷ୍ଟ୍ୟୁମ୍ ମୋଡ୍ ପାଇବେ। ଦେଖନ୍ତୁ, କଷ୍ଟ୍ୟୁମ୍ ମୋଡ୍ରେ ଆପଣ ଗୋଟେ ବହୁତ ବଢ଼ିଆ ଜିନିଷ କରିପାରିବେ, ଯେଉଁଟାକି ଆପଣଙ୍କୁ ଗାଡ଼ି ଫ୍ରେଣ୍ଡସ୍କୁ ଦେଉଛନ୍ତି ୟା ଚିଲଡ୍ରେନ୍କୁ ଦେଉଛନ୍ତି, ତାଙ୍କୁ ଆପଣ ଗୋଟେ ଟପ୍ ସ୍ପିଡ଼ର ଗାଡ଼ିକୁ ଆପଣ ଆପ୍ଲିକେସନରେ କଣ୍ଟ୍ରୋଲ କରିପାରିବେ।
ମୋଡିଫାଇ କରିବେ ନିଜ ହିସାବରେ?
ନା, ହଁ, ମଡ଼ିଫାଇ କରିପାରିବେ ଗାଡ଼ିକୁ। ଆପଣ ଯଦି 40 ସ୍ପିଡ଼ ଦେଉଛନ୍ତି, ଗାଡ଼ି 40 ସ୍ପିଡ଼ରେ ହିଁ ଯିବ। ଆଉ ଗୋଟେ ବାଉଣ୍ଡ୍ରି ବି ଦେଇପାରିବେ, ଜିଓ ଫେନ୍ସ, ଠିକ୍ ଅଛି। ମନେକର ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ସେ କହିଦେଇକି ଯାଇଥିବେ ମୁଁ ଏ 2 କିଲୋମିଟର ଆସୁଛି, କିନ୍ତୁ ଅଲରେଡ଼ି ସେ 4-5 କିଲୋମିଟର ବୁଲି ଦେଇକି ପଳେଇ ଆସିଥିବେ, ଠିକ୍ ଅଛି। ଏଇଟା ଇଭେନ୍ ମାନେ ସେଫ୍ଟି ଫିଚର୍ସ ଦେଇଥିବେ ଯେ ଆପଣ ତାଙ୍କୁ ଟ୍ରାକ୍ କରିପାରିବେ। ଆଉ ଇକୋ ମୋଡ଼ରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ନର୍ମାଲି କିଛି ପାୱାର ଦରକାର ନାହିଁ, ଠିକ୍ ଅଛି, ଆଉ ଆପଣ ଫିଲ୍ କରୁଛନ୍ତି ଆଗରେ ଫ୍ରଣ୍ଟରେ ଟ୍ରାଫିକ୍ ଜାମ୍ ଅଛି, ଆପଣଙ୍କୁ ସେତେବେଳେ କ'ଣ ଗାଡ଼ିକୁ ଖାଲି ଜଷ୍ଟ ମୁଭ୍ କରିବାର ଅଛି, ଆପଣ ସେଇ ଟାଇପ୍ରେ ଆପଣ ଇକୋ ମୋଡ଼ ୟୁଜ୍ କରନ୍ତୁ।
Eco mode ରେ କେତେ range
eco ମୋଡ଼ରେ ଆପଣ 0 to 45 speed kilometre ଯାଇ ଯାଇପାରିବ। ଆଉ ରାଇଡ୍ ମୋଡ଼ରେ ଆପଣ ଟିକେ ଯାଇ ସ୍ଲୋଲି ଆପଣଙ୍କୁ ଟିକେ ରାଇଡ୍ କରିବାକୁ ଇଚ୍ଛା, ଟିକେ ହାଲକା ସ୍ପିଡ୍ ଦରକାର, ଯେଉଁଟାକି 45ରୁ 65 ସ୍ପିଡ୍ ଆପଣ ପାଇପାରିବେ। ଆଉ ସ୍ପୋର୍ଟସ୍ ମୋଡ଼ରେ ଆପଣ ଏନ୍ଏଚ୍ରେ ଯାଉଛନ୍ତି, ଟପ୍ ସ୍ପିଡ୍ ଦରକାର, ଠିକ୍ ଅଛି, ଆପଣ ସେଇ ମୋଡ଼ରେ ଆପଣ ଆରାମସେ ଚଲେଇ
କିନ୍ତୁ ମୋଡ୍ ଦେଖିକି ଆପଣଙ୍କ ରେଞ୍ଜ ବି ଭ୍ୟାରି କରିବ।
ଆପଣ ଦେଖନ୍ତୁ, ମୋଡ଼କୁ ଆପଣ ଦେଖ, ସିଚୁଏସନ୍ ଆଉ କ୍ୟାରେକ୍ଟରକୁ ଦେଖିବେ। ଆକ୍ଚୁଆଲି ରୋଡ଼ର କ୍ୟାରେକ୍ଟରକୁ ଦେଖିକି, ସିଚୁଏସନକୁ ଦେଖି ଆପଣ ମୋଡ଼ ୟୁଜ୍ କରିବେ, ଠିକ୍ ଅଛି? ଯୋଉଟାକି ଆପଣ ବେଟର ପରଫର୍ମାନ୍ସ ପାଇବେ।
ଆଉ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ମୋଡଟା ଚେଞ୍ଜ କଲେ, ଆପଣ ଯଦି ମ୍ୟାକ୍ସିମମ୍ ରେଞ୍ଜ ବାହାର କରିବା ପାଇଁ ଚାହୁଁଛନ୍ତି, ଇକୋ ମୋଡରେ ଚଲେଇଲେ ମ୍ୟାକ୍ସିମମ୍ ରେଞ୍ଜ ଆପଣଙ୍କୁ ମିଳିଯିବ। ଗାଡ଼ି ଆମର ଗାଡ଼ି ୱେଟ୍ କେତେ ଅଛି ଭାଇ?
ଗାଡ଼ି ୱେଟ୍ ଆପଣ 125 କେଜି ପାଇବେ, ଠିକ୍ ଅଛି। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ 155 mm ଅଛି, ଯୋଉଟାକି ଅଣ୍ଡର ବଡି ଡ୍ୟାମେଜ୍ କିନ୍ତୁ ନର୍ମାଲି କିଛି ପ୍ରୋବ୍ଲେମ୍ ଆପଣ ଫିଅର୍ ବି ନାହିଁ। ଆଉ ଅଲରେଡ଼ି ଗାଡ଼ିର ହ୍ୱିଲ୍ ବେସ୍ ବି ବହୁତ ବଢ଼ିଆ ଅଛି, ଯୋଉଟାକି 1305 ଅଛି। ଆଉ ଗାଡ଼ିର ଲେନ୍ଥ ମଟର ପାୱାର ଆପଣ 6 କିଲୋ ୱାଟର ପାଇବେ।
ଗାଡ଼ିର ଭାଇ ମଟର ପାୱାର କେତେ ଅଛି? Peak power।
Pick power 6 kilo. ଆଉ ଆପଣ କଣ୍ଟିନ୍ୟୁସ୍ ପାଇବେ ଆପଣ 3.9।
3.9।
ହଁ, 3.9। ଆଉ ଗାଡ଼ି ବ୍ୟାଟେରୀ ଆମର ଅଛି 3.94 କିଲୋ ୱାଟର ବ୍ୟାଟେରୀ ଅଛି, ହଁ।
ବ୍ୟାଟେରୀଟା ଭାଇ କେତେ ରହୁଛି? ପାଖାପାଖି 4 କିଲୋ ୱାଟ୍ ଯଦି
ହଁ, 4 କିଲୋ ୱାଟ୍ ପାଖାପାଖି ଅଛି। ଆଉ ବ୍ୟାଟେରୀ ଦେଖିପାରିବେ, ଆମର ଥୁଆ ହେଇଛି ଅଲରେଡ଼ି।
ବ୍ୟାଟେରୀ ଆପଣ ଦେଖୁଥିବେ। ଆଉ ଆପଣଙ୍କୁ ଯଦି ଡିଟେଲ୍ସ ଦେଖେଇବି ବ୍ୟାଟେରୀର, ଏଠି ଦେଖନ୍ତୁ, ଆପଣଙ୍କର 51.4 ଭୋଲ୍ଟ ଅଛି, 38 ଆମ୍ପିୟର ରହୁଛି, ଟୋଟାଲ୍ 9070 ୱାଟ୍ ଆୱାର ବ୍ୟାଟେରୀ ରହୁଛି। ଆଉ ଏଠି ଆପଣ ସବୁ ବି ଲେଖା ବି ହେଇଯାଇଛି। ତା ଦେହରେ କେତେ ସମୟ ଲାଗୁଛି ଭାଇ ଚାର୍ଜ ହେବାକୁ ଫୁଲ୍?
ହଁ, ଦେଖନ୍ତୁ, 0ରୁ 80% ହେବା ପାଇଁ 5 ଘଣ୍ଟା 55 ମିନିଟ୍ ଲାଗିବ 0ରୁ 80 ପାଇଁ।
80 ପାଇଁ।
ଠିକ୍ ଅଛି। ଆପଣ ବ୍ୟାଟେରୀକୁ ଯଦି ଦେଖ ଫାଷ୍ଟ ଚାର୍ଜିଂ କରୁଛନ୍ତି ଷ୍ଟେସନରେ, ଓନ୍ଲି ୱାନ୍ ଆୱାର ଲାଗିବ ଆପଣଙ୍କୁ ଫାଷ୍ଟ ଚାର୍ଜିଂରେ।
80 ଯାକେ?
ହଁ, ଦୁଇଟା ଯାକ ବ୍ୟାଟେରୀ ଯଦି ଆପଣ ଘରେ ଚାର୍ଜ କରୁଛନ୍ତି, ମାନେ ସେଇ ଆପ୍ରୋକ୍ସିମେଟଲି 6 ଘଣ୍ଟା ମାନିକି ଚାଲନ୍ତୁ।
ଆଉ ପୁରା 100% ଗଲେ?
ପୁରା 100 ସେଇ 7 ଆୱାର।
7।
ହଁ।
କେତେ ୱାଟ୍ ରହୁଛି ଯେଉଁ ଚାର୍ଜରଟା?
ଚାର୍ଜରଟା ଆମର ରହୁଛି ଆପ୍ରୋକ୍ସିମେଟଲି, ଏଇଟା ପୋର୍ଟେବଲ୍ ଚାର୍ଜର ରହୁଛି।
ଚାର୍ଜରଟା ଭାଇ ଦେଖିବ ଟିକେ ତାହେଲେ ଆପଣ?
ଚାର୍ଜର ଦେଖିବା, ଆକ୍ଚୁଆଲି ବୁଟ୍ ସ୍ପେସ୍ ଦେଖିବା, ଆକ୍ଚୁଆଲି କ'ଣ ରହିଛି ବୁଟ୍ ସ୍ପେସ୍ ବି ଦେଖି
Boot space ଖୋଲିବା ପାଇଁ କ'ଣ କରିବାକୁ
ଦେଖନ୍ତୁ, ଆପଣ ବୁଟ୍ ସ୍ପେସ୍ ଆକ୍ଚୁଆଲି ଫୋର୍ ଟାଇପ୍ର ଖୋଲି ପାରିବେ। ଗୋଟେ କି କିଲେସ୍ ଏଣ୍ଟ୍ରିରୁ ଖୋଲି ପାରିବେ। ଠିକ୍ ଅଛି। ଏଇଠି ଗୋଟେ ଆମର ପାୱାର ବଟନ୍ ଅନ୍ ଅଛି ୟା ତଳେ ବି। ଆଉ ଗୋଟେ ଏମର୍ଜେନ୍ସି ଲକ୍ ବି ଅଛି। ଯଦି ଟୋଟାଲି ଗାଡ଼ି ଡେଡ୍ ହେଇଯାଉଛି, ବ୍ୟାଟେରୀ ଚାର୍ଜ ନାହିଁ, ଆଉ ଗାଡ଼ି ତ ଲକ୍ ହେଇଯିବ ନା, ଟୋଟାଲି ଖୋଲି ପାରିବେନି, ସେଥିପାଇଁ ଗୋଟେ ସିକ୍ରେଟ୍ କି ବି ଅଛି।
ଆଜ୍ଞା, ଫିଜିକାଲ କି ଅଛି?
ଫିଜିକାଲ କି ଅଛି, ଯୋଉଟାକି ବୁଟ୍ ସ୍ପେସ୍ ଆପଣ ଓପେନ୍ କରିପାରିବେ। ଆସନ୍ତୁ ଦେଖନ୍ତୁ। ଠିକ୍ ଅଛି, ଆପଣ ଏଇଠି ରଖିବେ, ସ୍ଲାଇଡ୍ କରିବେ, 26 ଲିଟର ବୁଟ୍ ସ୍ପେସ୍ ପାଇଯିବେ। ଠିକ୍ ଅଛି। ଇଏ ଆପଣ ପୋର୍ଟେବଲ୍ ଚାର୍ଜର, ଯୋଉଟାକି 5 ଆମ୍ପିୟର ସକେଟ୍ରେ ବି ଆରାମସେ ଇଜିଲି ଆପଣ ଚାର୍ଜ କରିବେ।
ଆଉ ଆପଣଙ୍କର ଦେଖନ୍ତୁ, ଏଠି ଆଉଟପୁଟ୍ 58.8 ଭୋଲ୍ଟ ଅଛି, 9.5 ଆମ୍ପିୟର ମ୍ୟାକ୍ସିମମ୍ ଅଛି, ଇନପୁଟ୍ 200 240 ଭିତରେ, 50ରୁ 60 ହଜାର ଭିତରେ ଆପଣ ଆରାମ ଚାଲେ। ମେନ୍ ଜିନିଷ ଗୋଟେ ଦେଖନ୍ତୁ, ଆପଣ ଏଇ ଯେଉଁ ଡିଜାଇନ୍ ଦେଖୁଛନ୍ତି, ଏଇ ଯେଉଁ ଡିଜାଇନ୍ ରିଜେମ୍ବଲ୍ସ କରୁଛି କେଉଁଠୁ ଆମର ଦେଖିପାରୁଥିବେ, ଯେଉଁ ସାଇଡ଼୍ରେ ମୋଟର ଅଛି। ମୋଟର ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଥର। ଡିଜାଇନଟା ଦେଖନ୍ତୁ, ପୁରା ମୋଟର ସାଙ୍ଗରେ ଆଉ ଚାର୍ଜର ବି ଆପଣଙ୍କ ମ୍ୟାଚ୍ ହେଉଛି। ଏଠି ଆପଣ ଇଣ୍ଡିକେଟର ବି ଅଛି ଯେ ବ୍ୟାଟେରୀ ଚାର୍ଜ ହେଲା କେତେ, ଆପଣ ଡାଇରେକ୍ଟ ଚାର୍ଜରରୁ ହିଁ ଜାଣିପାରିବେ। ଡିଜାଇନ୍ ବି ସେମ୍ ରହୁଛି, ବହୁତ ହି ବଢ଼ିଆ କ୍ୱାଲିଟି। ଚାର୍ଜର କଥା କହିବା, ମୋତେ ପର୍ସନାଲ ଚାର୍ଜର କ୍ୱାଲିଟିଟା ବହୁତ ହି ଭଲ ଲାଗୁଛି। ତାର କଥା କହିବା, ଆପଣଙ୍କୁ ଠିକ୍ ଠାକ୍ ଲେନ୍ଥ ବି ଅଛି। ନହେଲେ ତ ବ୍ୟାଟେରୀ ଖୋଲି ଚାର୍ଜ ବସେଇବେ। ଆଉ ଏଠି ଆପଣ ଗୋଟେ ରିମୋଟ୍ ବି ଦେଇଛି।
ହଁ, ଇଏ ଆଡାପ୍ଟର କଣ୍ଟ୍ରୋଲ କରିପାରିବେ, ଏଲଇଡି ଲାଇଟ୍ ବି ଆସିବ, କିଛି ଟେଷ୍ଟ କରିପାରିବେ।
ଯଦି ଆପଣ ସର୍ଜ ପ୍ରୋଟେକ୍ସନ୍ ପାଇଁ ବି ଏଇଟା ବହୁତ ଭଲ। ଯଦି ଆପଣ ସଡନ୍ ଭୋଲ୍ଟେଜ୍ ବଢ଼ିଯାଉଛି କ'ଣ, ବହୁତ ହି ବଢ଼ିଆ ରହିବ। ଚାର୍ଜର ସକେଟ୍ ଭାଇ ଦେଖେଇ ଦିଅନ୍ତୁ କେଉଁଠି ଅଛି ଭାଇ।
ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ଦୁଇଟା ଯଦି ବ୍ୟାଟେରୀ ଆପଣ ଚାର୍ଜ କରିବେ, ଆପଣ ଏଇଠି କନେକ୍ସନ୍ ଦେଇପାରିବେ।
ଯୋଉଟା ଗାଡ଼ି ଚାର୍ଜର ପଏଣ୍ଟ ଯଦି କହିବେ।
ଗାଡ଼ିରେ ଯଦି କରିବେ ଦୁଇଟା ଯାକ ବ୍ୟାଟେରୀ।
ସିଟ୍ ଭାଇ ପକେଇ ହେବ ନା ପକେଇ ହେବନି?
ହଁ, ସିଟ୍ ଆପଣ ପକେଇ ପାରିବେ। ଦେଖନ୍ତୁ, ଇଜିଲି ଏଇପଟୁ ରାଇଟ୍ ସାଇଡ଼୍ରୁ କରିବେ, ରାଇଟ୍ ସାଇଡ଼୍ରୁ ଦେଇପାରିବେ ଆରାମସେ ତାକୁ ବାହାର।
ଆଉ ଦେଖନ୍ତୁ, ସିକ୍ୟୁର ବି ରହିଲା। ପିଲାମାନେ ବି କିଏ କିଏ ଯଦି ଜାଣିନାହାନ୍ତି, ଜାଣି ବି ପାରିବେନି ଚାର୍ଜ କୋଉଠି ବସିଛି ବୋଲିକା।
ଆଉ ଦେଖନ୍ତୁ, ରିମୁଭାଲ ବ୍ୟାଟେରୀଟା ଦେଖେଇ ଦେଉଛି। କି ଥାଏ, କି ଓପେନ୍ କରିବେ, ଠିକ୍ ଅଛି। ପୁରା ଷ୍ଟ୍ରେଟଲି ଆପଣ ସ୍ଲାଇଡ୍ କରିବେ, ଇଜିଲି ଆପଣ କ୍ୟାରି କରିକି ଆପଣ ଫ୍ଲାଟ୍ରେ ୟା ଅଫିସ୍ ବେସମେଣ୍ଟରେ କିଛି ଆରାମସେ ଇଜିଲି ସେଫ୍ଟିରେ ଆପଣ ଚାର୍ଜ ବି କରିପାରିବେ।
କିନ୍ତୁ ବେଶୀ ଭଲ ରହିବ ସିକ୍ୟୁର କନେକ୍ସନ୍ ପାଇଁକା ଆପଣ ସେଇଠି ଡାଇରେକ୍ଟ ଏଠି ଯେଉଁ ଚାର୍ଜର କନେକ୍ଟ କରିକି କରନ୍ତୁ, ବେଶୀ ଭଲ ରହିବ। କାରଣ ଆପଣ ଯଦି ଡେଲି ବେସିସ୍ରେ ବ୍ୟାଟେରୀ କାଢ଼ିବେ ଆଉ ଆପଣଙ୍କର ଲଗେଇବେ, କନେକ୍ଟର ଲାଇଫ୍ ସ୍ପାନ୍ ଯଦି କହିବା କିଛିଟା କମି ଯାଇପାରିବ ଯଦି ଡେଲି ୟୁଜ୍ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ ଆପଣ ୟୁଜ୍ କରିପାରିବେ, ବଢ଼ିଆ ରହିବ। ଆଉ ଭାଇ ଯେମିତି କହିଲେ, କେତେ 7-6 ଘଣ୍ଟା ପାଖାପାଖି ଲାଗୁଛି?
6 ଘଣ୍ଟା।
6 ଘଣ୍ଟା ଫୁଲ୍ ଚାର୍ଜ ହେଇଯାଉଛି। ଭାଇ, ଆମର କହିବା ଯଦି ଚାର୍ଜ ସରିଯାଉଛି କେଉଁଠି, ଭୁବନେଶ୍ୱର ଭାଇ କେଉଁଠି କ'ଣ ଚାର୍ଜ ବସେଇବ?
ଦେଖ, ହଁ, ଭୁବନେଶ୍ୱରରେ ଆମର ଅଲରେଡ଼ି ଅଛି। ଅଲରେଡ଼ି ଆମ ଭିଡ଼ାର ଅଲରେଡ଼ି 20ଟା ଷ୍ଟେସନର ପ୍ଲାନିଂ ହେଇସାରିଲାଣି କଟକ, ଭୁବନେଶ୍ୱରରେ। ଆଉ ଅଲରେଡ଼ି ଆପଣ ଏଥରର ଚାର୍ଜିଂ ଷ୍ଟେସନରେ ବି ବସେଇ ପାରିବେ, ଯେଉଁଟାକି ଆପଣ ପାଇବେ ବିଏମସି ଭବାନୀ ମଲ୍ ଅଛି ଶହୀଦନଗରରେ, ଠିକ୍ ଅଛି।
ଏଥର ବି ବହୁତ charging ଅଛି।
ହଁ, ସେଇଠି ବି ଆମର ଗାଡ଼ି ହେଇଯାଉଛି।
ଆଉ ଭାଇ ଭାବୁଥିବେ, ଭାଇ ଏଥର କଥା କାହିଁ କହିଲେ, ହିରୋ ବିଚାର କଲେ କାହିଁକି ନା ହିରୋ ପାଖରେ ଏଥର କେତେ ସେୟାର ଅଛି ଭାଇ?
40।
40% ସେୟାର ଅଛି।
ହୋଲ୍ଡର ଅଛି।
ଆଉ ସେଥିପାଇଁକା ଫାଷ୍ଟ ଚାର୍ଜିଂ କରିବା ପାଇଁକା ବି ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଦିଆ ହେଇଯାଇଛି ସାମ୍ନା ପଟୁ।
ଫ୍ରଣ୍ଟରେ।
ଏଠି ଆପଣଙ୍କ ଫାଷ୍ଟ ଚାର୍ଜିଂ ବି ଦିଆହେଇଛି। ଯେହେତୁ ଆମର ପର୍ସନାଲି ଏଥର ଅଛି, ଆମର ଡିଟୋ ଏଇ ଚାର୍ଜର ବି ରହିଛି, ଆପଣ ଫାଷ୍ଟ ଚାର୍ଜ ବି କରିପାରିବେ। ଏଥର ଗ୍ରିଡ୍ ବି ଚାର୍ଜ ହେଉଛି?
ହଁ।
ଲାଇଟ୍ସରେ ପାଇବେ, ବିଏମସି ରେ ପାଇବେ।
ଭାଇ, ସପୋର୍ଟ କରୁଛି ଏଠି?
ହଁ, ସପୋର୍ଟ ବେଟର ହେବ।
ଆଉ ମନୋରଞ୍ଜନ ଭାଇ ଥିଲେ ଆମର। ଫାଷ୍ଟ କିଟା ଦେଖେଇ ଦିଅନ୍ତୁ। କିରେ ଏଠି ଆପଣଙ୍କର ଯଦି କହିବେ ତିନିଟା ଫିଜିକାଲ ସୁଇଚ୍ ଅଛି। ଆଉ ଆପଣ ଯଦି ଫିଜିକାଲ କି ବି ଦେଖେଇଦେଲେ ଗୋଟେ। ଫାଷ୍ଟ ଭାଇ, କାମ କହିଦିଅନ୍ତୁ କିର।
ଇଏ ଆକ୍ଚୁଆଲି ଆପଣ କି ଲେସ୍ ଏଣ୍ଟ୍ରି ପାଇବେ, ଠିକ୍ ଅଛି। ଇଏ 4 ମିଟର ରେଡ଼ିୟସ୍ ଭିତରେ ହିଁ କାମ କରିବ, ଠିକ୍ ଅଛି। ଆଉ ନେକ୍ସଟ ଏଇଟା ତିନିଟା ଫଙ୍କସନ୍ ପାଇବେ, ଯେଉଁଟାକି ଭେହିକିଲ୍ ରିଲୋକେଟେଡ୍ ଆଣ୍ଡ ସେକେଣ୍ଡରେ ବୁଟ୍ ସ୍ପେସ୍ ଓପେନ୍ ଏଇଠି ବି କରିପାରିବେ। ଆଉ ଇଏ ହେଉଛି ଫଲୋ ମି ଲାଇଟ୍, ଠିକ୍ ଅଛି, ଯେଉଁଟାକି ଆପଣ ଫ୍ଲାସ୍ ଲାଇଟ୍ ଭଳିଆ ଘର ଆଗରେ ପାର୍କିଂ କରୁଛନ୍ତି, ଅନ୍ଧାର ହେଇଯାଇଛି, ଆପଣ ୟାକୁ ଓପେନ୍ କରିପାରିବେ। ଆଉ
ମାନେ ଅନ୍ ବି କରିବା ଦରକାର ନାହିଁ ଗାଡ଼ି, ନାଇଁ କି?
ଏ କ୍ଲିକ୍ କରିବେ, ଲାଇଟ୍ ଅନ୍ ହେଇଯିବ, ଠିକ୍ ଅଛି। ପୁଣି ଆଉ ଆପଣ 30 ସେକେଣ୍ଡ ଭିତରେ ଅଟୋମେଟିକ୍ ଅଫ୍ ବି ହେଇଯିବ। ତା ପୂର୍ବରୁ ଚାହିଁଲେ ବି ଅଫ୍ କରିପାରିବେ, ଅଫ୍ ଅନ୍ କରିପାରିବେ ଫ୍ଲାସ୍ ଲାଇଟ୍ ଭଳିଆ। ଆଉ ଯେତେବେଳେ ଗାଡ଼ି ଡେଡ୍ ହେଇଯାଉଛି, ଟୋଟାଲି ଚାର୍ଜ ନାହିଁ, ଠିକ୍ ଅଛି, ଗୋଟେ ଫିଜିକାଲି କି ବି ଅଛି ବୁଟ୍ ସ୍ପେସ୍କୁ ଓପନ୍ କରିବା ପାଇଁ, ଠିକ୍ ଅଛି। କ୍ଲିକ୍ କରିବେ, କାଢ଼ି ପାରିବେ।
ଆଉ ପ୍ରତିଟି ଛୋଟ ଛୋଟ ଜିନିଷ ପ୍ରତି ବି ଧ୍ୟାନ ଦିଆଯାଇଛି। ଯେହେତୁ ସଫ୍ଟୱେୟାର ଗ୍ଲିଚେସ୍ କିଛି ଆସିଲା କି ବ୍ୟାଟେରୀରୁ ଟୋଟାଲି ବି ସରିଗଲେ, ପାୱାର ଦରକାର ନାହିଁ, ଆପଣ ଫିଜିକାଲି ଆପଣଙ୍କ ପାୱାର ଲଗେଇକି ବୁଟ୍ ସ୍ପେସ୍ ଖୋଲିପାରିବେ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିନିଷ କାଢ଼ିପାରିବେ। ଆଉ ଭାଇ, ଅନ୍ କରିବା ପ୍ରୋସେସଟା କ'ଣ ରହିଛି?
ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ ପାୱାର ଅନ୍ କରିବେ, ଏଇଠି ଦେଖନ୍ତୁ, ପାୱାର ଅନ୍ ଦେଇଯାଇଛି ଉପର। କ୍ଲିକ୍ କରିବେ, ଅନ୍ ହେଇଯିବ।
ଏଇଟା ଅନ୍ କରିବା ପାଇଁ ହେଲେ କିଟା ଆପଣଙ୍କ ପାଖରେ ଥିବା ଦରକାର।
ପାଖରେ ରଖିବାକୁ ପଡ଼ିବ।
କି ଆପଣ ଲଗେଇବା ଦରକାର ନାହିଁ, ଏଠି ଲଗେଇ ବି ପାରିବେନି, ଫିଜିକାଲି କୌଣସି ଜାଗାରେ ନାହିଁ। କିନ୍ତୁ ରିମୋଟ୍ ସାଙ୍ଗରେ ଆପଣ ଯଦି ଥିବ କି ଯାହା ପାଖରେ, ସେ ଅନ୍ କରିପାରିବେ।
ସିଏ ଅନ୍ କରିପାରିବେ।
ସୁଇଚେସ୍ ମାରିକି ଅନ୍ କରିପାରିବେ ଆଜ୍ଞା।
ଠିକ୍ ଅଛି। ଆଉ ନେକ୍ସଟ ଆପଣ ଦେଖନ୍ତୁ, ଏଥିରେ ପାଇବେ ଡିସପ୍ଲେରେ ଫାର୍ଷ୍ଟ ବ୍ୟାଟେରୀର ଚାର୍ଜ କେତେ ଅଛି ପରସେଣ୍ଟ, ଠିକ୍ ଅଛି।
କଲର TFT display ଆପଣଙ୍କୁ ମିଳିବ।
ଆଉ ରେଞ୍ଜ ରେଞ୍ଜ ଦେଖନ୍ତୁ ପାଇଯିବେ, ଗାଡ଼ି କେତେ କିଲୋମିଟର ଯିବ ଏବେ। ଆଉ ଗାଡ଼ି ମଟର ଅଫ୍ ଅଛି, ସିଏ ବି ଦେଖାଉଛି। ଆଉ କେଉଁ ମୋଡ଼ରେ ଅଛି, ଇକୋ ମୋଡ଼ରେ ଅଛି ଏବେ, ଠିକ୍ ଅଛି। ଆଉ ଏଇଟା ଆପଣ ଟାଇମ୍ ପାଇଯିବେ, ୱେଦର ପାଇଯିବେ, କେତେ ଟେମ୍ପରେଚର ଅଛି, ଆଉ ଡେଟ୍ ପାଇଯିବେ, ଆଉ ଅଡୋମିଟର ପାଇଯିବେ।
ଏଟା ଫୁଲ୍ ଟଚ୍ ସ୍କ୍ରିନ୍।
ହଁ, ଦେଖନ୍ତୁ, ଏଇଟା ଗାଡ଼ିରେ ଟ୍ରିପ୍ ବି ସେଟ୍ କରିବେ, ଟ୍ରିପ୍ ବି ଦେଖିପାରିବେ। ସ୍ଲାଇଡ୍ କଲେ ଟ୍ରିପ୍ ଏ, ଟ୍ରିପ୍ ବି, ଇଏ ଆପଣ Navigation ବି ସେଟ୍ କରିପାରିବେ, ଠିକ୍ ଅଛି।
Average speed।
ଆଣ୍ଡ୍ରଏଡ୍ ଅଟୋ ଲଗେଇକି ଆପଣ ୱାଇଫାଇ ଦେଇକି, ଡାଟା ଦେଇକି ନାଭିଗେସନ୍ ଇଏ ସବୁ ଜିଓ
ଟର୍ନ ବାଇ ଟର୍ନ ନାଭିଗେସନ୍ ଆପଣଙ୍କୁ ଦେଖିବା ପାଇଁ
ଇଏ କରିପାରିବେ। ହ୍ୟାଣ୍ଡେଲ୍ ଲକ୍ ଆପଣ ଏଠି ସ୍ଲାଇଡ୍ କରିବେ, ଦେଖନ୍ତୁ, ସ୍ଲାଇଡ୍ କରିକି ଆପଣ କରିପାରିବେ। ବୁଟ୍ ସ୍ପେସ୍ ଏଇଠି ବି ଖୋଲିପାରିବେ ଆପଣ। ବୁଟ୍ ସ୍ପେସ୍ ଆପଣ ପାଞ୍ଚ ଟାଇପ୍ର ଖୋଲିପାରିବେ।
ଯୋଉଟା ଯାହାକୁ ଭଲ ଲାଗିଲା ଆଉ।
ହଁ, ଯୋଉଟା ତାକୁ।
ଏଠି ଆପଣ ଯଦି ଫାଷ୍ଟ ଓପନ୍ କରି ଆପଣଙ୍କର ଲେଆଉଟଟା ଏମିତି ରହିବ।
ବାସ୍। ସେକେଣ୍ଡ ଦେଖନ୍ତୁ, ଗାଡ଼ି କେମିତି ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଦେଖନ୍ତୁ, ବ୍ରେକ୍ ପ୍ରେସ୍ କରିବେ, ଇଏ ସେଟ୍ ଆସିବ। ଠିକ୍ ଅଛି। ସେଟ୍ କ୍ଲିକ୍ କରିବେ, ମଟର ଅନ୍ ହେଇଯିବ ଏବେ।
ଯେମିତି ଆମ ନର୍ମାଲ ସ୍କୁଟି ଅନ୍ ହୁଏ।
ହଁ, ମଟର ଅନ୍ ହେଇଗଲା। ଏବେ ଆକ୍ସେଲରେଟ୍ କଲେ ଗାଡ଼ି, ଠିକ୍ ଅଛି, ଗାଡ଼ି ଏବେ ଆପଣଙ୍କର ରନ୍ କରିପାରିବ, ଆକ୍ସେଲରେଟ୍। ଆଉ ଦେଖନ୍ତୁ, ମୋଡ୍ ବି ଚେଞ୍ଜ କରିପାରିବା ପାଇଁ ଇଏ ଫାଷ୍ଟ ସୁଇଚ୍ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଥ୍ରୋଟଲର ଆକ୍ଚୁଆଲି ମୋଡ୍ ଦେଖନ୍ତୁ। ଯେତେବେଳେ ଚାରିଟା ମୋଡ୍ ଆକ୍ଚୁଆଲି ଏଇଠୁ ଆପଣ କଣ୍ଟ୍ରୋଲ କରିବେ। ଇଏ ଆପଣ କିଲ୍ ସୁଇଚ୍ ଅନ୍ ଆସିବ, ଯେଉଁଟାକି ଆପଣ ଟ୍ରାଫିକ୍ରେ ୟା ଗାଡ଼ିକୁ କିଛି ଟାଇମ୍ ପାଇଁ ଅଫ୍ କରିବାକୁ ଚାହୁଁଛନ୍ତି ମଟର, ଏଇଠି ଆପଣ ଅଫ୍ ଅନ୍ କରିପାରିବେ, ଠିକ୍ ଅଛି। ଆଉ ଇଏ ପାଇବେ ଆପଣ SOS, ଯେଉଁଟାକି ଆପଣ ହଁ, SOS, ଯେଉଁଟାକି ଏମର୍ଜେନ୍ସି କଲ୍ ସେଟ୍ କରିପାରିବେ।
Emergency switch.
କିଛି ଆପଣ ଆକ୍ସିଡେଣ୍ଟ ହେଇଗଲା ୟା କିଛି କ୍ରିମିନାଲ ଥ୍ରେଟନିଂ ଆସୁଛି, ଠିକ୍ ଅଛି, ଆପଣ ଇଏ କ୍ଲିକ୍ କରିବେ, ଯେଉଁଟାକି ଆପ୍ଲିକେସନ୍ ଆପଣ ସେଟ୍ କରିଥିବେ ଅଲରେଡ଼ି ନମ୍ବର, ଆଉ 10 ସେକେଣ୍ଡ ଭିତରେ ୱିଥ୍ ଲୋକେସନ୍ ଆପଣଙ୍କୁ ଇନଫର୍ମେସନ୍ ପଳେଇବ।
Lamborghini ଯେମିତି ଦେଇଥାଏ, ସେମିତି। ଆଉ ଦେଖନ୍ତୁ, ଆମର କହିବା ରାଇଟ୍ ସାଇଡ୍ ହ୍ୟାଣ୍ଡେଲ ବାର ଯେଉଁ ଅଛି, ସେଇ ସୁଇଚେସ୍ ବିଷୟରେ ଭାଇ କହୁଛନ୍ତି।
ହଁ, ଆଉ ଇଏ ଦେଖନ୍ତୁ, ପାର୍କିଂ ପାଇବେ, ଯେଉଁଟାକି ଆପଣ ରିଭର୍ସ ବି କରିପାରିବେ, ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ବି, ଯେଉଁଟାକି ଏଇଟା ବେଟର ବେନିଫିଟ୍ ପାଇବେ ଯେଉଁମାନେ ଲେଡ଼ିସ୍ ୟା ସିନିୟର ସିଟିଜେନ୍, ଯେଉଁଟାକି ଗାଡ଼ିକୁ ଆପଣ ପାର୍କିଂ କଲାବେଳେ ଦେଖିଥିବେ ଧକ୍କା ମାରିବାକୁ ପଡ଼େ, ଟିକେ ଫିଲ୍ ବି ହୁଏ ଫୋର୍ସ।
ପଛକୁ ଆଣିବା ପାଇଁ ଟିକେ ପାୱାର ଲଗେଇବାକୁ ପଡ଼େ, ହଁ।
ଠିକ୍ ଅଛି। ଆପଣ ତାପରେ ନେକ୍ସଟ ପାଇବେ କ୍ରୁଜ୍ କଣ୍ଟ୍ରୋଲ, ଯେଉଁଟାକି ଆପଣ କନଷ୍ଟାଣ୍ଟ ସ୍ପିଡ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି।
କେତେ କିଲୋମିଟର ପରେ ଭାଇ ଲାଗିବ?
ଇଏ 30 କିଲୋମିଟର ପରେ କ୍ରୁଜ୍କୁ ଆପଣ କ୍ଲିକ୍ କରିପାରିବେ।
30 କିଲୋମିଟର ପରେ।
ଠିକ୍ ଅଛି।
Average speed 30 kilometer।
ଯୋଉଟାକି କ୍ରୁଜ୍ର ବି ଆପଣ ଦୁଇଟା ତିନିଟା ଫଙ୍କସନ୍ ପାଇବେ, ଯୋଉଟାକି ଆପଣ ତା ସ୍ପିଡକୁ ଆପଣ ପ୍ଲସ୍ ବି କରିପାରିବେ, ମାଇନସ୍ ବି କରିପାରିବେ।
ମାନେ ରନିଂ ମୋଡ୍ରେ।
ରନିଂ ମୋଡ଼ରେ ପ୍ଲସ୍ ବି କରିପାରିବେ, ମାଇନସ୍ ବି କରିପାରିବେ କିଛି। ଆଉ ଯଦି ଆପଣ ବ୍ରେକ୍ ୟୁଜ୍ କରୁଛନ୍ତି, ଜାଣିଥିବେ ଅଲରେଡ଼ି କ୍ରୁଜ୍ କ୍ୟାନସଲ୍ ହେଇଯାଏ। ପୁଣି ବିଫୋର ସ୍ପିଡକୁ ଯିବା ପାଇଁ ଆଉ ଥରେ ପୁଣି ରେଜ୍ କରିକି ଆଉ ଥରେ କ୍ଲିକ୍ କଲେ, ସେଟ୍ କଲେ ସେ ସେଇ ସ୍ପିଡକୁ ଆସିଯିବ।
ଦେଖନ୍ତୁ, ଆପଣ ଯଦି କ୍ରୁଜ୍ କଣ୍ଟ୍ରୋଲ ଅଲରେଡ଼ି ଅଛନ୍ତି, 45 ସ୍ପିଡ୍ ମେଣ୍ଟେନ୍ କରୁଛନ୍ତି, ଯଦି ବ୍ରେକ୍ ମାରିଲେ ସେଇଟା ଟୋଟାଲି କ୍ୟାନସଲ୍ ହେଇଯିବ। ଆଉ ଯଦି ଆପଣ ତା ପୂର୍ବରୁ ମାଇନସ୍ କରିକି ସ୍ପିଡ୍ କମାଇ ପାରିଲେ, ମ୍ୟାକ୍ସିମମ୍ 30 ଯାକେ ହିଁ ଆପଣଙ୍କର ରହିବ। ଆଉ ତାପରେ ପୁଣି ଆପଣ କ୍ରୁଜ୍ ସେଟ୍ କରିଦେଲେ, ପୁଣି ଗାଡ଼ି ଚାଲିଲା।
ଆରାମସେ।
କନଷ୍ଟାଣ୍ଟ ସ୍ପିଡ୍ରେ ଚାଲିଲା। ଆପଣ ଏଇଟା ରାଇଟ୍ ସାଇଡ଼୍ର ହ୍ୟାଣ୍ଡେଲ ବାର ସବୁ ଗଲା।
ଆଉ ଇଏ ସେଟ୍, ଯୋଉଟାକି ଷ୍ଟାର୍ଟିଂରୁ ଅନ୍ କରିବେ ପାୱାର।
ଆଜ୍ଞା, ଆଉ ଆପଣ ଯଦି କହିବା କ୍ୱାଲିଟି କଥା, ସେଥିପାଇଁ କହୁଛି ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଏ ଗାଡ଼ି ଭାଇ ଏକ୍ସଚେଞ୍ଜ ହେବ ନର୍ମାଲ ଆଇସି ଗାଡ଼ିରୁ?
ନର୍ମାଲ ଏସି ଗାଡ଼ି ଆମର ଏକ୍ସଚେଞ୍ଜ ହେଉଛି।
ହଉଛି।
ଆଉ ଅଲରେଡ଼ି ଏକ୍ସଚେଞ୍ଜ ବୋନସ୍ ବି ଚାଲିଛି ଅଫର।
ଚାଲିଛି।
ହଁ।
ଆଉ କିଛି ସମୟ ଦିଅନ୍ତୁ, ତା ଭିତରେ ମୁଁ ରେଟ୍ ରେଟ୍ ବି କୁହାଯାଉଛି।
Price list ବି ମୁଁ କହୁଛି।
ଆଗ ବ୍ରେକ୍ ଆପଣଙ୍କୁ ଡିସପ୍ଲେ ମିଳିଯାଉଛି, ପଛରେ ଡ୍ରମ୍ ବ୍ରେକ୍ ଅଛି।
ଆଉ
ଏଠି ଆପଣଙ୍କର ଲୋଗୋ ରହିଯିବ।
ବିଟା।
କ୍ୱାଲିଟି କଥା କହିବା, ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ପ୍ରାଇସିଂ ରେଞ୍ଜ ଭିତରେ। ଆଉ ଆପଣଙ୍କର କ୍ୱାଲିଟି ଏଠି ଆପଣ ଦେଖନ୍ତୁ।
ମୋବାଇଲ ଚାର୍ଜର ବି।
ମୋବାଇଲ ଚାର୍ଜ ବି କରିପାରିବେ।
ଆଉ ଏବେ ବର୍ତ୍ତମାନ ଆସିବା ଆମର ଲେଫ୍ଟ ସାଇଡ୍ ହ୍ୟାଣ୍ଡେଲ ବାର। ଭାଇ, କ'ଣ କ'ଣ ଅଛି?
ଦେଖନ୍ତୁ, ଏଇଠି ଆପଣ high beam, low beam, pass light use କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ୱାନ୍ କ୍ଲିକ୍ କଲେ ଇଏ ପାସ୍ ଲାଇଟ୍, ଠିକ୍ ଅଛି। ଆଉ ସେକେଣ୍ଡ ବାହାରକୁ ଏମିତି କ୍ଲିକ୍ କଲେ ଇଏ ହେଉଛି ହାଇ ବିମ୍, ଆଉ ନର୍ମାଲି ମିଡିଲରେ ଲୋ ବିମ୍ରେ ଗାଡ଼ି ରହୁଛି, ଠିକ୍ ଅଛି। ଆଉ ସେକେଣ୍ଡ ଦେଖନ୍ତୁ, ଏଇ ସୁଇଚ୍ର କାମ ଆକ୍ଚୁଆଲି ଦେଖନ୍ତୁ, ଗାଡ଼ି ଯେତେବେଳେ ରନ୍ କରିବ ଆପଣ ୟାକୁ ଟଚ୍ ସ୍କ୍ରିନ୍ କାମ କରିବନି, ଠିକ୍ ଅଛି। ଏଇ ସ୍କ୍ରିନ୍କୁ ଯଦି ଆପଣ ଫଙ୍କସନ୍ କରିବାକୁ ଚାହୁଁଛନ୍ତି, ଏଇ ଚାରିଟାରୁ ଆପଣ କ୍ଲିକ୍ କରିକି ଆପଣ ରନ୍ କରିପାରିବେ, ଠିକ୍ ଅଛି। ଆଉ ଇଏ ହେଉଛି ହାଜାର୍ଡ ଲାଇଟ୍ ଆସିଯାଉଛି, ଯେଉଁଟାକି ଏମର୍ଜେନ୍ସି କିଛି ପାର୍କିଂ କରୁଛନ୍ତି ଆଉ ଗାଡ଼ିର ଭିଜିବିଲିଟି ପାଇଁ ହାଜାର୍ଡ ଲାଇଟ୍।
ଫୋର୍ ଇଣ୍ଡିକେଟର।
Four indicator.
ଆପଣ ଯଦି କହିବା ବାଟରେ କୋଉଠି ଖରାପ ହେଲା ବି, ଏଇଟା ବହୁତ କାମରେ ଆସେ।
ହଁ, ଆଉ ନେକ୍ସଟ ଏଇଟା ଆପଣ ଇଣ୍ଡିକେଟର ପାଇଯିବେ ଲେଫ୍ଟ ରାଇଟ୍, ଆଉ ଇଏ ହର୍ନ ପାଇଯିବେ, ଠିକ୍ ଅଛି।
ଆଉ ଆପଣଙ୍କର ଏଇଠୁ ଆପଣ ପଛ ବ୍ରେକ୍ ମାରିକି ହିଁ ଷ୍ଟାର୍ଟ ମାରିଲେ ଗାଡ଼ି ଷ୍ଟାର୍ଟ ହେବ। ଆଉ ଗାଡ଼ିର ଆପଣ ଅଲରେଡ଼ି ତ ଓଭରଅଲ୍ ଡିଜାଇନ୍ ବି ଦେଖେଇ ଦେଇଥିଲି ଇଭେଣ୍ଟରେ, ତଥାପି ଆଉ ଟିକେ ଆପଣଙ୍କୁ କହିଦେଉଛି।
ଇଏ ବଡି ଆକ୍ଚୁଆଲି ଆପଣ ଟୋଟାଲି ଗାଡ଼ିର ଡିଜାଇନ୍ ପାଇବେ କଣ୍ଟେମ୍ପୋରାରୀ ଲୁକ୍ସ it's ଏ, ଠିକ୍ ଅଛି, ଯେଉଁଟାକି ବିଫୋର ଜେନେରେସନ୍ ଆଉ ନାଓ ଜେନେରେସନ୍ ଆଣ୍ଡ ଆଫ୍ଟର ଜେନେରେସନ୍ର ଗୋଟେ କମ୍ବିନେସନ୍ ଇଏ, ଯେଉଁଟାକି ୱିଥ୍ ରୋବୋଟିକ୍ ଲୁକ୍ସରେ ପାଇବେ।
ଦେଖନ୍ତୁ, ଯେଉଁ ଲୁକ୍ସ ଅଛି ଆପଣ ବୋରିଂ ଲାଗିବନି, ବର୍ଷ ବର୍ଷ ଧରି ବି ଚାଲିବ। ଆଉ ଗାଡ଼ି ଆମର କହିବା ଭାଇ କେତେ ଡିଗ୍ରୀ ଚଢ଼ି ପାରିବ ହାଇଏଷ୍ଟ?
ହଁ, ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଦେଖିଥିବେ, ଆମ ଗାଡ଼ିର ଆକ୍ଚୁଆଲି ନର୍ମାଲି ଗ୍ରେଡେବିଲିଟି ଯେଉଁଟା ଅଛି, ଯେଉଁଟାକି ଫ୍ଲାଟ୍ ସର୍ଫେସ୍ରୁ କିଛି ହାଇଟ୍ ଫେସ୍ କରୁଛନ୍ତି, ଆମ ଗାଡ଼ିର ଇନକ୍ଲାଇନ୍ କାପାସିଟି 20 ଡିଗ୍ରୀ ଅଛି, ଯେଉଁଟାକି ୱିଦାଉଟ୍ ଲସ୍ ପାୱାର ଗାଡ଼ି ଆକ୍ଚୁଆଲି ବହୁତ ବଢ଼ିଆ ଆପଣଙ୍କୁ ପରଫର୍ମାନ୍ସ ଦେବ, ଯେଉଁଟାକି ଆପଣ ହିଲ୍ରେ ବି ଚଲେଇ ପାରିବେ ଆଉ ଫ୍ଲାଟ୍ ସର୍ଫେସ୍ ନର୍ମାଲିରେ ବହୁତ ବଢ଼ିଆ ଗାଡ଼ି ପରଫର୍ମାନ୍ସ ଦେବ।
ଯେହେତୁ ଖଣ୍ଡଗିରି ଅଛି, ଅଲରେଡ଼ି ପାହାଡ଼ ଅଛି, ଆପଣ ଆସି ଟେଷ୍ଟ ବି କରିପାରିବେ।
ଆଉ ନେକ୍ସଟ ଆପଣ ଦେଖନ୍ତୁ, ଗାଡ଼ିର ଆଉ ଗୋଟେ ସେଫ୍ଟି ଫିଚର୍ସ କହୁଛି। ଇନକେସ୍ ଆପଣ ନର୍ମାଲି ଜାଣିଥିବେ ଗାଡ଼ି ଚୋରି ବି ହେଇଯାଏ। ଠିକ୍ ଅଛି। ଆଉ ଗାଡ଼ିରେ ଆପଣ ଭିଦା ଦେଉଛି, ଆପ୍ଲିକେସନ୍ ଆପଣ ରିମୋଟ୍ ଇମୋବିଲାଇଜେସନ୍ ୟୁଜ୍ ଆପ୍ଲିକେସନ୍ ଏବେ ଆକ୍ଚୁଆଲି ଇଏ ରେଜିଷ୍ଟ୍ରେସନ୍ ହେଇନି ଗାଡ଼ିଟା, ହେଲେ ଆପଣ ଯେଉଁଦିନ ଡେଲିଭରି ସେଦିନ ଆକ୍ଚୁଆଲି
ଆପ୍ଲିକେସନ୍ ଭାଇ ଦେଖି ହେବ? ସେଇଟା ଆପଣ ଲଗ୍ଇନ୍ କରିପାରିବେ।
ହଁ, ଆକ୍ଚୁଆଲି ଯେଉଁ ନମ୍ବର ଦେଇଥିବେ ସେ ଗାଡ଼ିରେ ଅଲରେଡ଼ି ଲଗ୍ଇନ୍ ହେଇକି ଆସିବ। ଆଧାର କାର୍ଡ଼ରେ ଯେଉଁ ନମ୍ବର, ସେଇ ଗାଡ଼ିରେ ଲଗ୍ଇନ୍ ହେଇକି ଆସିବ ସେଇଟା।
ବର୍ତ୍ତମାନ ମେନ୍ ଜିନିଷ ଆସିବା।
ରିମୋଟ୍ ଇମୋବିଲାଇଜେସନ୍, ଯେଉଁଟା ଆପଣ ଗାଡ଼ିକୁ ଡିଆକ୍ଟିଭେଟ୍ ବି କରିପାରିବେ, ୱିଥ୍ ଲୋକେସନ୍ ବି ପାଇବେ।
ପାୱାର ଅଫ୍ ହେଇଯିବ।
ହଁ, ମୋଟରଟା ଲକ୍ ହେଇଯିବ ଟୋଟାଲି।
ଲକ୍ ହେଇଯିବ।
ହଁ, ଆଉ ଦେଖନ୍ତୁ, ଆଉ ଗୋଟେ ସେଫ୍ଟି ଫିଚର ଟପଲ ଆଲର୍ଟ ଆସୁଛି ଆମର, ଯେଉଁଟାକି ସାଇଡ୍ ଷ୍ଟାଣ୍ଡ ମାରିକି ଓଭରଲି ଯାଇଥିବେ, କିଛି ଗାଡ଼ି ଆସିକି ଧକ୍କା ବି ଦେଇଦେଲେ କି ଗାଡ଼ି ପଡ଼ି ବି ଯାଏ। ଆଉ ନେକ୍ସଟ ଆପଣ କ'ଣ ହୁଏ, ଗାଡ଼ି ବର୍ଷାରେ ବି କିଛି ପାଣି ହେଇକି ଓଦା ହେଇକି ପଡ଼ିଯାଏ, କିନ୍ତୁ ଗାଡ଼ିରେ ଆପଣ ଯଦି 45 ଡିଗ୍ରୀ ଏଙ୍ଗେଲରୁ ଯଦି ଗାଡ଼ି ପଡ଼ିଯାଉଛି, ଆପଣଙ୍କୁ ଫଟାଫଟ ଆପଣ ଆପ୍ଲିକେସନକୁ ଆଲାରାମ ଆସିଯିବ ଆଉ ମେସେଜ ବି ଆସିଯିବ, ଠିକ୍ ଅଛି।
ଗାଡ଼ି ପଡ଼ିଗଲା।
ହଁ, 45 ଡିଗ୍ରୀ ଆଙ୍ଗେଲରୁ ଯଦି ଗାଡ଼ି ଆସିଲା, ଆପଣ ଫଟାଫଟ ଆପଣ ମେସେଜ ଆସିଯିବ।
ଆଉ leg space ବି ଦେଖିପାରୁଥିବେ କାଫି ଅଛି।
ଆଉ ଗୋଟେ ଦେଖିଥିବେ ନର୍ମାଲି ଆଉ ଗୋଟେ ନର୍ମାଲି ଦେଖିବେ ଆପଣ ଯାଉଛନ୍ତି, ଗାଡ଼ି ପଡ଼ିଗଲା ୟା କିଏ ବାଡ଼େଇ ଦେଲା, ଏ ଲିଭର ଆକ୍ଚୁଆଲି ଡ୍ୟାମେଜ ହେଇଯାଏ, ପୁରା ଭାଙ୍ଗିଯାଏ। ଏଠି ଦେଖନ୍ତୁ, ଗୋଟେ ଏରୋ ମାର୍କ ଦେଇଛି, ମାନେ ଛୋଟ ଛୋଟ ଜିନିଷ ବି ଆପଣ ଦେଖିପାରିବେ, ଯୋଉଟାକି ଆପଣ ଏରୋ ମାର୍କ ଏଇପଟୁ ହିଁ ଭାଙ୍ଗିବ।
Cut mark ଅଛି। କେବଳ ଏଇତିକ ଭାଙ୍ଗିବ?
ହଁ, ଆଉ ଟୋଟାଲି ଆପଣ କ'ଣ ଏମର୍ଜେନ୍ସି ଆପଣ ତାକୁ ୟୁଜ୍ ବି କରିପାରିବେ ଇନିସିଆଲି ଟାଇମ୍ରେ।
ଟୁ ଫିଙ୍ଗରରେ ବି ଆପଣ ୟୁଜ୍ ମଝିରେ ଆପଣ ସ୍ପେସ୍ ଦେଖିପାରୁଥିବେ, ଆରାମସେ ଜଣେ ବସିଲେ ବି ଆପଣ ଲେଗ୍, ମୁଁ ବି ଦେଖେଇଦେବି, ଆପଣ ଯେତେବେଳେ ରନିଂ ହେବ ଦେଖେଇବି ଯେ।
ଆରାମସେ ୟୁଜ୍ କରିପାରିବେ ଯଦି
ମେନ୍ ଆସିବା ଭାଇ, ଆଉ ଗୋଟେ ଖାସ୍ କଥା ଏଇ ଗାଡ଼ିର ମୋତେ ସବୁଠୁ ବେଷ୍ଟ ଜିନିଷ ଲାଗିଲା, ଇଲେକ୍ଟ୍ରିକ୍ ଗାଡ଼ି ହେବା ସତ୍ତ୍ୱେ ମେନ୍ ଷ୍ଟାଣ୍ଡ ଦେଇଛି, ଯେଉଁଟାକି ବହୁତ ରେୟାର ଏବେ ବର୍ତ୍ତମାନ ଦେଖିବା ପାଇଁକା ମିଳୁଛି। ମେନ୍ ଷ୍ଟାଣ୍ଡ ବି ଆପଣ ଭଲ କ୍ୱାଲିଟିର ବି ଅଛି। ରେଟ୍ ଭାଇ କେତେ ଅଛି ଗାଡ଼ିର?
ଦେଖନ୍ତୁ, ଏବେ ଭୁବନେଶ୍ୱର ଅନରୋଡ଼ ଆପଣ ପାଇବେ 1,55,695। ଆଉ ଆପଣ ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇବେ 20,000, ଯେଉଁଟାକି ଆଫ୍ଟର ଗାଡ଼ି କିଣିଲା ପରେ।
ସେଇଟା ଆମର ବ୍ୟାଟେରୀ ହିସାବରେ ଆପଣଙ୍କୁ ମିଳେ ଯେଉଁ ସବସିଡ଼ିଟା?
ହଁ।
ଷ୍ଟେଟ୍ ସବସିଡ଼ି।
ହଁ, ଷ୍ଟେଟ୍ ସବସିଡ଼ି ଯେଉଁଟା ପାଇବେ। ଆଉ ନେକ୍ସଟ ଆପଣ ଗାଡ଼ି ଯଦି ଆପଣ ଦେଖନ୍ତୁ କିଛି ଏକ୍ସଚେଞ୍ଜ ବି କରୁଛନ୍ତି, ବୋନସ୍ ଅଛି, ଆଉ କ୍ୟାସ୍ ବୋନସ୍ ବି ଅଛି। ଆଉ ଆପଣ ଲୟାଲିଟି ବୋନସ୍, ଯେଉଁଟାକି ଆପଣ ହିରୋର ପ୍ରଡ଼କ୍ଟ ଯଦି କିଛି ୟୁଜ୍ କରୁଛନ୍ତି ବ୍ଲଡ଼ ରିଲେସନ୍ ଭିତରେ, ଆପଣ କପି ଦେଖେଇବେ, ଡକୁମେଣ୍ଟ ହେବ, ଆପଣ 5,000 ଆଉ ଡିସକାଉଣ୍ଟ ପାଇବେ।
ଯଦି hero product.
Hero product use କରୁଛନ୍ତି। ଆଉ ଦେଖନ୍ତୁ, କର୍ପୋରେଟ୍ରେ ବି କିଛି ଚାକିରି କରୁଛନ୍ତି, ଆଉ ସେଇଠୁ ବି କିଛି ଡିସକାଉଣ୍ଟ ପାଇବେ। ଆଉ ଗୋଟେ କହୁଛି, ଯେଉଁଟାକି ଗାଡ଼ିର ୱାରେଣ୍ଟି ଆସିବା, ଗାଡ଼ିର ଟୋଟାଲ ସ୍କୁଟର ଉପରେ ଆପଣ 5 ବର୍ଷର ୱାରେଣ୍ଟି ପାଉଛନ୍ତି 50,000 kilometre.
Overall scooter.
Any manufacturing defect ବୁଝୁଛନ୍ତି, ଗାଡ଼ି ରିପ୍ଲେସମେଣ୍ଟ ହେଇଯିବ। ଆଉ ନେକ୍ସଟ ଆପଣ ଦେଖନ୍ତୁ, ବ୍ୟାଟେରୀରେ ପାଉଛନ୍ତି 3 ଇୟର୍ର ୱାରେଣ୍ଟି ଆଉ ନେକ୍ସଟ 30,000। ଏବେ 2 ଇୟର୍ ଏକ୍ସଟେଣ୍ଡ ୱାରେଣ୍ଟି ଯଦି ଆପଣ ନେଉଛନ୍ତି, ତା କଷ୍ଟର ଆପଣ 50% ହିଁ ଦେବେ, ଯେଉଁଟାକି ଆପଣ 5 ବର୍ଷ 50,000 ବ୍ୟାଟେରୀର ବି ୱାରେଣ୍ଟି ହେଇଯିବ ଆପଣଙ୍କର।
ସେଇଟା 50,000 କିଲୋମିଟର ହେଇଯିବ।
ହଁ, ଆଉ 6 ମନ୍ଥର ସବସ୍କ୍ରିପସନ୍ ପ୍ୟାକ୍ ଯେଉଁଟା ରହୁଛି ଆମର ଭିଡାର, ଏବେ ଫ୍ରି ଅଛି ଟୋଟାଲି।
ଫ୍ରି ଅଛି।
ହଁ।
ଆମର ଚାର୍ଜର ୱାରେଣ୍ଟି ବି କେତେ ସମୟ ରହୁଛି?
ହଁ, ସିଏ ଟୋଟାଲି ଆପଣ 5 ଇୟର୍ର ଗାଡ଼ି ଟୋଟାଲି ଇନକ୍ଲୁଡେଡ଼ ଅଛି, ଚାର୍ଜର, ମଟର, ସ୍କ୍ରିନ୍ ଫିସ୍ ଟୋଟାଲି ଅଲରେଡ଼ି।
ବର୍ତ୍ତମାନ ଟୋଟାଲି ସବୁ ଡିସକାଉଣ୍ଟ ଆମର କହିବା ନର୍ମାଲ ଡିସକାଉଣ୍ଟ ମିଶେଇକି, ଯେଉଁଟାକି ଆମ ସବସିଡ଼ି ରହିଲା, ଆଉ ଖାଲି ସବସିଡ଼ିଟା ମିଶେ ଭାଇ, ମିଶେଇଲେ କେତେ ଟଙ୍କା ଆପଣ ଭାଇ ଗାଡ଼ି ପ୍ରାଇସିଂ ଆସିବ?
ହଁ, ହଁ। ସବସିଡ଼ିଟା ମିଶେଇଲେ ଆପଣ ସେଇ ଲକ୍ଷେ 35 ଭଳିଆ ପଡ଼ିବ। 27। ହଁ, ସବସିଡ଼ି ଯଦି ଆପଣ ପାଇଯାଉଛନ୍ତି, ତାକୁ ଇନକ୍ଲୁଡେଡ୍ କରିକି 1,35,000 ଭଳିଆ।
1,35,000, ନହେଲେ ଆପଣ ଲକ୍ଷେ ପଞ୍ଚାବନ ହଜାର ଟଙ୍କା।
ଆଉ ଯଦି ଟୋଟାଲି ଆପଣ ଅଫର ବେନିଫିଟ୍ ହେଇଯାଉଛନ୍ତି ଯେଉଁ କଷ୍ଟମର, ଆପଣ ଗାଡ଼ି ମାତ୍ର 1,11,000 ସମଥିଙ୍ଗ କିଛି ଆସୁଛି।
1,11,000। ଏଇ ଯେଉଁ ପ୍ରାଇସିଂଟା ଭାଇ କେତେ ଦିନ ପର୍ଯ୍ୟନ୍ତ ଆଭେଲେବଲ୍?
ଏଇ ପ୍ରାଇସିଂଟା ଏବେ ଜାନୁଆରୀ ମନ୍ଥ ଯାଏଁ ଅଛି।
ଅଛି।
ଠିକ୍ ଅଛି। ଅଲରେଡ଼ି ଡିସେମ୍ବରରେ ଗୋଟିଏ ଆମର ସରିଗଲାଣି, ଯୋଉଟାକି ଅପ୍ ଟୁ 38ରୁ 51 ଯାଇ ଅଫର।
ଯେତେବେଳେ launch ହେଲା ଯେତେବେଳେ, ନାଇଁ କି?
ଏବେ ଆପଣ ଏବେ ସେଇ 38 something benefit with subsidy with discount। ଆପଣ ଭିଜିଟ୍ କରନ୍ତୁ, ଆମେ ବେଟର ଆପଣଙ୍କୁ ଦେଇପାରିବୁ, ଯୋଉଟାକି ଡିସକାଉଣ୍ଟ ୱିଥ୍ ବେନିଫିଟ୍। ଠିକ୍ ଅଛି। ଆଉ ଯେହେତୁ ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ ଆକ୍ଚୁଆଲି।
ଆମର ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଦେଖନ୍ତୁ, ଆମର ଆକ୍ଚୁଆଲି ଦେଖନ୍ତୁ, ହିରୋର ନିଜର ଓନ୍ ଫାଇନାନ୍ସ ଅଛି।
Hero Finance।
ହଁ, ଯୋଉଟାକି ବହୁତ ମାନେ ମିନିମମ୍ ଡକୁମେଣ୍ଟ ଆଉ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯୋଉଟାକି 7.99ରେ ଆପଣ ପାଇବେ। ଆଉ ଡକୁମେଣ୍ଟ ଏମିତି କିଛି ନାହିଁ, ଆଧାର କାର୍ଡ଼ ଦେଇଦେଲେ ବି ହେବ, ଟୁ ପାସପୋର୍ଟ ସାଇଜ୍ ଫଟୋ ଆଉ ବ୍ୟାଙ୍କର ଫ୍ରଣ୍ଟ ପେଜ୍।
କେତେ ଭାଇ ଯୋଉ ଗାଡ଼ି ଯାଇଛି, କେତେ ଟଙ୍କା ଡିପି ସବୁ ନେଇଛନ୍ତି?
ହଁ।
ମିନିମମ୍ ସବୁଠୁ?
ମିନିମମ୍ ସବୁଠୁ ଆମେ 25,000 ଯେଉଁ ଯାଇଛି, ଯୋଉଟାକି IDFC finance ହେଇପାରିବ। ହିରୋର ଯେଉଁମାନେ ନେଇଛନ୍ତି, ତାଙ୍କର 35,000 ମିନିମମ୍।
Minimum starting.
ହଁ, ଷ୍ଟାର୍ଟିଂରୁ। ଆଉ IDFCର ବି ଆଉ ଗୋଟେ ବେନିଫିଟ୍ କହିଦେଉଛି, ଆପଣ ଯଦି 24 ମନ୍ଥର ଯଦି ନେଉଛନ୍ତି ଲୋନ୍ ଆମାଉଣ୍ଟଟା, ଆଉ ଏବେ ଅଫର୍ ଚାଲିଛି ଯେଉଁଟା ବି, ଗୋଟିଏ EMI off ହେଇଯିବ ଆପଣଙ୍କର।
ଗୋଟେ
ହଁ, ଯଦି 24 ମନ୍ଥର ଆପଣ ରନ୍ କରୁଛନ୍ତି।
ଆମର କହିବା ଭାଇ, ପ୍ରୋସେସ୍ କେତେ ସମୟ ଲାଗୁଛି ଫାଇନାନ୍ସ ହେବାକୁ?
ଫାଇନାନ୍ସ ବାବୁ ପ୍ରୋସେସ୍ ଆପଣଙ୍କୁ ଓନ୍ଲି 40 ମିନିଟ୍ସ ଲାଗିବ।
କ୍ୟାସ୍ ଯେ ନେଉଛି, ସ୍ପେଶାଲ ଡିସକାଉଣ୍ଟ ଅଛି?
ହଁ, କ୍ୟାସ୍ ବୋନସ୍ ବି ଅଛି।
ଅଛି।
ହଁ, ଯେଉଁଟାକି ଅଛି ସମଥିଙ୍ଗ କିଛି।
35,000 ଦେଲେ ଭାଇ EMI କେତେ କ'ଣ ଆସିବ ମାସକୁ?
EMI ଆପଣ 35 ଦେଲେ ଆପ୍ରୋକ୍ସିମେଟଲି, ଦେଖନ୍ତୁ ଆପଣ କେତେ ମନ୍ଥ, କେତେ ଇୟର୍ ଚଲେଇବାକୁ ଚାହୁଁଛନ୍ତି। ଯଦି ନର୍ମାଲି ମୁଁ କହିଦେଉଛି, ଆପଣ 4 ଇୟର୍ ବି ଚଲାଉଛନ୍ତି, ଆପ୍ରୋକ୍ସିମେଟଲି ଆପଣଙ୍କ EMI ଆସିଯିବ ସେଇ 26ରୁ 27 ସମଥିଙ୍ଗ।
ଆଉ ଥରେ ଆପଣଙ୍କୁ ଟିକେ ଓଭରଲୁକ୍ କରେଇ ଦେଉଛୁ। ଦେଖନ୍ତୁ, ଆମର ଗାଡ଼ି ବର୍ତ୍ତମାନ ଅଛି ଆମ ପାଖରେ ହିରୋ ଭିଦା V1 pro ଅଛି। ଗାଡ଼ି ରେଞ୍ଜ ଦେବ ଭାଇ କେତେ କିଲୋମିଟର?
ଦେଖନ୍ତୁ, ରେଞ୍ଜ ଆକ୍ଚୁଆଲି ପ୍ରାକ୍ଟିକାଲି ଆପଣ ପାଇବେ ଇକୋ ମୋଡ଼ରେ 110।
110।
ଯେଉଁଟାକି ରିଏଲ୍ ୱାର୍ଲଡ ରେଞ୍ଜ।
କମ୍ପାନୀ ନିଜେ ଟେଷ୍ଟ କରୁଛି, ନାଇଁ କି?
ଓକେ, ଆଉ ITC range ଯୋଉଟା ରହୁଛି ଆମର 165 ଅଛି, ଯୋଉଟାକି ଅପ୍ ଟୁ ଆପଣଙ୍କର 110ରୁ ଅଧିକା ବି ଯାଇପାରେ ଗାଡ଼ି।
ସେଟା ଆପଣଙ୍କ ଉପରେ ନିର୍ଭର କରୁଛି।
ହଁ, ଯୋଉଟାକି ଓନ୍ଲି ଭିଦା କ୍ଲେମ୍ କରୁଛି ଯେ ନା ଆମର।
ସ୍ପୋର୍ଟସ ମୋଡ଼ରେ ଭାଇ କେତେ ଯିବ?
ସ୍ପୋର୍ଟସ ମୋଡ଼ରେ ଆଉ ରାଇଡ୍ ମୋଡ଼ରେ ଆପଣ ଓନ୍ଲି 5 ଟୁ 10 ଡିଫରେନ୍ସ ପାଇବେ।
5 ଟୁ 10।
ହଁ।
ଚାର୍ଜିଂ ପାଖାପାଖି 6.5 ଘଣ୍ଟା।
ହଁ, ଆରେ 6 ଘଣ୍ଟା ଆପଣ।
6 ଘଣ୍ଟା। ମେନ୍ କଥା କ'ଣ, ସର୍ଭିସ୍ ଭାଇ ଯେଉଁ ରହିଛି, ଫ୍ରି ରହିଛି ନା କ'ଣ ରହିଛି?
ହଁ, ବାସ୍। ଦେଖନ୍ତୁ, ୱାନ୍ ଇୟର୍ ସର୍ଭିସ୍ ଆପଣ ଫ୍ରି ଅଛି, ଯୋଉଟାକି one month, 3 month, one ଇୟର୍ରେ ଆସିବେ।
ୱାନ୍ ଇୟର୍ ଭାଇ କେତେଟା
ୱାନ୍ ଇୟର୍ ଆପଣ ଗୋଟିଏ ଆସିବ।
ଗୋଟିଏ service।
1000 kilometre ହେଇଗଲେ ଆସିଯିବେ।
1000 କିଲୋମିଟର।
ହଁ, ଆଉ ଦେଖନ୍ତୁ, ଇଏ ଆକ୍ଚୁଆଲି ଓଭରାଲି ଇଏ ଜିରୋ ମେଣ୍ଟେନାନ୍ସ ହେଉଛି, PMS motor, ଠିକ୍ ଅଛି। ଆପଣ ଖାଲି ଟ୍ରାନ୍ସମିଶନ ଚେକିଂ ହେଉଛି ଆଉ ଅଲରେଡ଼ି ଖାଲି ବ୍ୟାଟେରୀ ହେଲ୍ଥ ଚେକିଂ ହେବ, ଇଲେକ୍ଟ୍ରୋନିକ୍ ଥ୍ରୋଟଲ୍ ଚେକିଂ ହୁଏ, ଠିକ୍ ଅଛି। ଆଉ ଗାଡ଼ିର କିଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି, ଯେଉଁଟାକି ଆପଣ ସର୍ଭିସରେ କିଛି କଷ୍ଟ ବି ନାହିଁ, ୱାନ୍ ଇୟର୍ ଯାଇ ଫ୍ରି ଅଛି ଆଉ ଟୋଟାଲି ଜିରୋ ମେଣ୍ଟେନାନ୍ସ କଷ୍ଟ।
ଜିରୋ ମେଣ୍ଟେନାନ୍ସ।
ବାସ୍।
ଆସି ଗୋଟେ ଥର ଦେଖନ୍ତୁ, ଆମ ସାଙ୍ଗରେ ଆଜି ମନୋରଞ୍ଜନ ଭାଇ ଥିଲେ। ଆପଣଙ୍କର ଫାଇନାନ୍ସ ଆରାମସେ ହେଇଯିବ, ଏକ୍ସଚେଞ୍ଜ ବି ଅଛି। ଆଉ ହିରୋ ଗାଡ଼ି ଯଦି ଅଲରେଡ଼ି ଅଛି, ତାହେଲେ ତ କଚେପ ବାହାର ଆପଣ ଆହୁରି 5,000 ଡିସକାଉଣ୍ଟ ମିଳିଯିବ। ଲୋକେସନଟା ଭାଇ ଆଉଥରେ କହିଦିଅନ୍ତୁ।
ଲୋକେସନଟା ଦେଖନ୍ତୁ, ଏ ଆକ୍ଚୁଆଲି ଖଣ୍ଡଗିରି କୋଳଥିଆରେ ପାଇବେ ଆଉ ନିୟର ହୋଟେଲ AS Lagan, ଠିକ୍ ଅଛି।
ପୁରା ରୋଡ ପାଖରେ ହିଁ ଅଛି।
ପୁରା ମେନ୍ ରୋଡ, ପୁରା NHରେ ଆପଣ ପାଇବେ ଲେଫ୍ଟ ସାଇଡ଼୍ରେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଗୋଟେ ଥର ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ତ ଫ୍ରି ରହୁଛି, ଟଙ୍କାଟେ ବି ଆପଣଙ୍କୁ ପଡ଼ିବନି। ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଗକୁ ଯେହେତୁ ଆମର ଅଲରେଡ଼ି ଫ୍ୟୁଚର୍ EV ଉପରକୁ ଯାଉଛି, ମେନ୍ କଥା କହିବି, ମୁଁ ଗୋଟେ EV user ହିସାବରେ, ମୁଁ ଗୋଟେ ପର୍ସନାଲ୍ EV user, ଏଇଟା କହିବି ଯେ ଆପଣଙ୍କର ପଲ୍ୟୁସନ୍ ଯେତିକି କମ୍ ହେବ କି ଯାହା ହେବ ସେଇଟା ତ ରହୁଛି, ଆପଣଙ୍କ ଡ୍ରାଇଭିଂ ହାବିଟ୍ କିନ୍ତୁ ଚେଞ୍ଜ ହେଇଯିବ। ଏଇଟା ଖୋଲା କଥା। ଯେଉଁମାନେ ହାର୍ସ ରାଇଡ଼ିଂ କରୁଛନ୍ତି କିମ୍ବା ଆପଣ ବହୁତ ସ୍ପିଡ଼ରେ ଚଲାଉଛନ୍ତି, ତାଙ୍କ ରାଇଡ଼ିଂ ପୁରା ଚେଞ୍ଜ ହେଇଯିବ, କାରଣ ସବୁବେଳେ ମୁଣ୍ଡରେ ରହିବ ଯେ ମୋର ରେଞ୍ଜ ଭଲ ଦରକାର। ଭିଡ଼ିଓଟି କେମିତି ଲାଗିଲା? ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି। ଆଗକୁ ଜବରଦସ୍ତ ଏମିତି EV ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ମନୋରଞ୍ଜନ ଭାଇ ଆଉ ମୁଁ ରହିଲୁ ହିରୋ ଭିଦା V1 pro Khandagiri ସୋରୁମ୍ରୁ। ନମସ୍କାର।